ଓମ୍। ସିନ୍ଦୁରପୁର ରୁଚିର ବଲବୀର୍ଯ୍ୟ ସିନ୍ଧୁ ବୁଦ୍ଧି ପ୍ରବାହ ନିଧିରଦ୍ ଭୂତ ବୈଭବ ଶ୍ରୀ ଦୀନାର୍ତ୍ତିଦାବଦହନ ବରଦୋ ବରେଣ୍ୟ ସଙ୍କଷ୍ଟମୋଚନ ବିଭୁ ସ୍ତନୁତାଂ ଶୁଭଂ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ମହାବୀର। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ମମାରାଧ୍ୟ ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ଟି ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା, ହାର୍ଦ୍ଦିକ ଅଭିନନ୍ଦନ। ଦର୍ଶକ ବନ୍ଧୁ, ମହାପ୍ରଭୁ କଳା ସାଆନ୍ତେ, ଚକା ନୟନ, ଚକାଡୋଳା ଚିକଣ କାଳିଆ ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି ପତିତ ପାବନ ଭଗବାନ। ତେବେ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଭଳି ଆସନ୍ତୁ ଆଜି ଶ୍ରୀମଦ ଭଗବତ ଗୀତାଙ୍କର ଗୋଟିଏ ଶ୍ଲୋକ ଆବୃତ୍ତି କରିବା। ଯେଉଁ ଶ୍ଲୋକ ଆମେ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ଶ୍ଲୋକ ଆବୃତ୍ତି କରୁଛେ ଆଉ ପ୍ରାତଃ ସମୟରୁ ଆମେ ଏଯାବତ ମଧ୍ୟ ଶ୍ରବଣ କରୁଛେ, ତଥା ମକର ସଂକ୍ରାନ୍ତି ଠାରୁ ଆଜି ପର୍ଯ୍ୟନ୍ତ ଆମେ ଶ୍ରୀମଦ ଭଗବତ ଗୀତାଙ୍କ ଚତୁର୍ଥ ଅଧ୍ୟାୟର ଆମେ ଶ୍ଲୋକ 21 ପର୍ଯ୍ୟନ୍ତ ଶ୍ରବଣ କରିସାରିଲେଣି। ଏବେ ଆସନ୍ତୁ ଆମେ ଶ୍ଲୋକ 22 ଶ୍ରବଣ କରିବା। ଶ୍ରୀମଦ ଭଗବତ ଗୀତା ଚତୁର୍ଥ ଅଧ୍ୟାୟ, ଜ୍ଞାନ କର୍ମ ସନ୍ନ୍ୟାସ ଯୋଗ, ଶ୍ଲୋକ ସଂଖ୍ୟା 22। ଭଲ ସୁନ୍ଦର ଶ୍ଲୋକଟିଏ। କ'ଣ ଅଛି ଶ୍ଲୋକରେ ଲେଖା ହେଇଛି ଦେଖିଲେ, ଟିକେ କ୍ଲିଷ୍ଟ ଅଛି ପଢ଼ିବା ପାଇଁ, ତଥାପି କିଛି ଅସୁବିଧା ନାହିଁ, ସେମିତି କିଛି ନାହିଁ, ପଢ଼ିଗଲେ ଭଲ ଲାଗିବ। ଭଲ ଲାଗି ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ମୁଁ ପଢ଼ୁଛି। ହଁ, ଯଦୃଚ୍ଛାଲାଭ ସନ୍ତୁଷ୍ଟୋ ଦ୍ୱନ୍ଦ୍ୱାତୀତୋ ବିମତ୍ସରଃ। ବୁଝିଗଲା? ପଢ଼ିପାରିଲେ ଭଲ ଭାବରେ? ଯଦୃଚ୍ଛା ଲାଭ ସନ୍ତୁଷ୍ଟୋ ଦ୍ୱନ୍ଦ୍ୱାତୀତୋ ବିମତ୍ସରଃ ସମଃ ସିଦ୍ଧାବସିଦ୍ଧୌ ଚ କୃତ୍ୱାପି ନ ନିବଧ୍ୟତେ। ନିବଧ୍ୟତେ, ଏ ସୁନ୍ଦର ଶ୍ଲୋକ। ଏ ଶ୍ଲୋକରେ ଯଦୃଚ୍ଛା ଲାଭ ସନ୍ତୁଷ୍ଟ, ଯେଉଁ କର୍ମଯୋଗୀ ଫଳ ଇଚ୍ଛା ବିନା, ଅର୍ଥ ଆପେ ଆପେ ଯାହା କିଛି ମିଳିଯାଏ ସେଥିରେ ସନ୍ତୁଷ୍ଟ ରହେ। ଯଦୃଚ୍ଛା ଲାଭ ସନ୍ତୁଷ୍ଟ। ଏପଟେ ପୁଣି ଦ୍ୱନ୍ଦ୍ୱାତୀତ, ଅର୍ଥ ଦ୍ୱନ୍ଦ୍ୱାତୀତ ମାନେ ଦ୍ୱନ୍ଦ୍ୱ ରହିତ, ଯେଉଁଥିରେ କି କୌଣସି ପ୍ରକାର ଦ୍ୱନ୍ଦ୍ୱ ନଥାଏ। ବିମତ୍ସର, ବିମତ୍ସର କହିଲେ ଈର୍ଷା ରହିତ, ବିମତ୍ସର। ତାପରେ ସମହ ସିଦ୍ଧାବସିଦ୍ଧୌ, ଇଏ ସମହ ଅର୍ଥ ସମଭାବାପନ୍ନ ଏବଂ ସିଦ୍ଧ ଅସିଦ୍ଧୌ, ସିଦ୍ଧ ଅସିଦ୍ଧୌ କହିଲେ ସିଦ୍ଧି ଆଉ ଅସିଦ୍ଧିରେ କ'ଣ ନା କୃତା, କୃତ୍ୱା ମାନେ ଏଠି କର୍ମ, ନିବଧ୍ୟତେ ମାନେ ବାନ୍ଧି ହୁଏ ନାହିଁ, ନ ନିବଧ୍ୟତେ ଯିଏ ବନ୍ଧନରୁ ଉର୍ଦ୍ଧ୍ୱରେ ବାନ୍ଧି ହୁଏ ନାହିଁ। ଆଉ ଟିକେ ଭଲ ଭାବରେ ଦେଖିଲେ କ'ଣ ଲେଖା ହେଇଛି? ଯେଉଁ କର୍ମଯୋଗୀ ଫଳ ଇଚ୍ଛା ବିନା ଆପେ ଆପେ ଯାହା କିଛି ମିଳିଯାଏ ସେଥିରେ ସନ୍ତୁଷ୍ଟ ରହେ ଏବଂ ଯିଏ ଈର୍ଷା ରହିତ, ଦ୍ୱନ୍ଦ୍ୱାତୀତ ତଥା ସିଦ୍ଧି ଅସିଦ୍ଧିରେ ସମଭାବାପନ୍ନ, ସେ କର୍ମ କରୁଥିଲେ ମଧ୍ୟ ତହିଁରେ ବାନ୍ଧି ହୁଏ ନାହିଁ। ଇଏ ଅତି ସଂକ୍ଷିପ୍ତରେ ସରଳରେ ଏ କଥାଟି ଚାଲିଗଲା। କିନ୍ତୁ କଥାଟି ଆପଣ ଦେଖନ୍ତୁ ଭଲ ଭାବରେ, ଟିକେ ଆଉ ସରଳ କଲେ କ'ଣ ଆସୁଛି? ଯଦୃଚ୍ଛା ଲାଭ ସନ୍ତୁଷ୍ଟୋ, ଅର୍ଥ ଏଠି କ'ଣ? ଯଦୃଚ୍ଛା ଲାଭ ସନ୍ତୁଷ୍ଟ, କର୍ମଯୋଗୀ ନିଷ୍କାମ ଭାବରେ ସୁଚାରୁ ରୂପରେ ସମସ୍ତ କର୍ତ୍ତବ୍ୟ ବା କର୍ମ କରନ୍ତି, କର୍ମଯୋଗୀ ଯେଉଁମାନେ।
ଫଳ ପ୍ରାପ୍ତି ଉଦ୍ଦେଶ୍ୟ ନଥିବାରୁ ପରିଣାମରେ ତାଙ୍କୁ ଅନୁକୂଳତା, ପ୍ରତିକୂଳତା, ଲାଭ, କ୍ଷତି, ମାନ, ଅପମାନ, ପ୍ରଶଂସା, ନିନ୍ଦା ଏସବୁ ଯାହା କିଛି ମିଳେ ସେଥିରେ ସେ ଜୟ ଜଗନ୍ନାଥ ହିଁ କହିଦିଅନ୍ତି। କାହିଁକି ନା ତାଙ୍କ ଅନ୍ତଃକରଣରେ କୌଣସି ଅସନ୍ତୋଷ ଉତ୍ପନ୍ନ ହୁଏ ନାହିଁ। ଯାହା ମିଳିଲା, ସେ ଯଦି ବ୍ୟବସାୟ କରୁଛନ୍ତି ତେବେ ବ୍ୟବସାୟରେ ଲାଭ କ୍ଷତି ରହିଛି, କିନ୍ତୁ ଲାଭ କ୍ଷତି ହେଲେ ମଧ୍ୟ ତାଙ୍କ ଅନ୍ତଃକରଣରେ ତାର କୌଣସି ପ୍ରଭାବ ପଡ଼େ ନାହିଁ। ସେ ପ୍ରତ୍ୟେକ ପରିସ୍ଥିତିରେ ସମାନ ଭାବରେ ସନ୍ତୁଷ୍ଟ ରହନ୍ତି। ଆମେ ଗୋଟେ ଦୃଶ୍ୟ ଦେଖୁଛେ, ଇଏ ଦୋଳ ମଣ୍ଡପ ସାହିର ଦୃଶ୍ୟ। ଇଏ ଆଶ୍ୱିନ ମାସରେ ଦେଖିବାକୁ ଆହୁରି ବଢ଼ିଆ। ଶ୍ରୀମନ୍ଦିରରୁ ଦୋଳ ମଣ୍ଡପ ସାହିକି ସିଧା ସିଂହଦ୍ୱାର ଦୋଳ ମଣ୍ଡପ ସାହିର ଦୃଶ୍ୟ ଆମେ ଦେଖୁଛେ ସାମ୍ନାରେ। ତେଣୁ ତାତ୍ପର୍ଯ୍ୟ କ'ଣ ନା, ତାତ୍ପର୍ଯ୍ୟ ହେଲା ବ୍ୟବସାୟରେ ତାଙ୍କୁ ଲାଭ କ୍ଷତିର ଜ୍ଞାନ ହୁଏ ଏବଂ ସେ ତଦନୁସାରେ ଯଥୋଚିତ ଚେଷ୍ଟା ବି କରନ୍ତି, କିନ୍ତୁ ପରିଣାମରେ ସେ ସୁଖୀ ବା ଦୁଃଖୀ ହୁଅନ୍ତି ନାହିଁ। ଯଦି ସାଧକର ଅନ୍ତଃକରଣରେ କଦାଚିତ ଅନୁକୂଳତା ଓ ପ୍ରତିକୂଳତାରେ କିଛି ପ୍ରଭାବ ପଡ଼ିଥାଏ, ତଥାପି ସେ ବିବ୍ରତ ହେବା ଅନୁଚିତ। କାରଣ ସାଧକର ଅନ୍ତଃକରଣରେ ସେଇ ପ୍ରଭାବ ସ୍ଥାୟୀ ହୋଇ ରହେ ନାହିଁ ଆଉ ତା ଖୁବ୍ ଶୀଘ୍ର ଦୂର ହେଇଯାଏ। ତେଣୁ ଏଠି ଯେତେବେଳେ ବ୍ୟବହୃତ ପଦରେ ଆମେ ଯେତେବେଳେ ଲାଭ କ୍ଷତି, ହାନି ଲାଭ ଏସବୁ କଥା, ମାନ ଅପମାନ ଏସବୁ ଶବ୍ଦର ବ୍ୟବହୃତ ଶବ୍ଦ ଭିତରେ ଲାଭ ଶବ୍ଦର ଅର୍ଥ ଗୋଟିଏ ଆମେ ଦେଖିବା, ଯାହା ହେଉଛି ପ୍ରାପ୍ତି। ଲାଭ କହିଲେ କ'ଣ ବୁଝିବା ନା ପ୍ରାପ୍ତି। ଏ ଦୃଷ୍ଟିରୁ କେବଳ ଲାଭ ବା ଅନୁକୂଳତା ପ୍ରାପ୍ତି ହେବା ଲାଭ ନୁହେଁ, ବରଂ ଲାଭ କ୍ଷତି, ଅନୁକୂଳତା ପ୍ରତିକୂଳତା ପ୍ରଭୃତି ଯାହା କିଛି ପ୍ରାପ୍ତ ହେଉଛି ସେ ସବୁ ଲାଭ ଶବ୍ଦର ଅନ୍ତର୍ଗତ। କ'ଣ ଗୋଟେ କ୍ଷତି ହେଲା, ଏଇ କାମ କରିବାରୁ ତାରି ଲାଭଟି ମିଳିଲା, କ୍ଷତି। ତେଣୁ ବିମତ୍ସର, ଏଠି ଗୋଟେ ଭଲ ଶବ୍ଦ ରହିଛି ବିମତ୍ସର। ବିମତ୍ସର କ'ଣ ନା କର୍ମଯୋଗୀ ସମସ୍ତ ପ୍ରାଣୀଙ୍କ ସହିତ ନିଜର ଏକତ୍ୱକୁ ସ୍ୱୀକାର କରନ୍ତି। ସର୍ବଭୂତାତ୍ମ ଭୂତାତ୍ମା ଯାହାକୁ କୁହାଯାଏ। ତେଣୁ ତାଙ୍କ ଅନ୍ତରରେ କୌଣସି ପ୍ରାଣୀ ପ୍ରତି କେବେ ହେଲେ ବା କିଞ୍ଚିତ ମାତ୍ର ବି ଈର୍ଷା ଭାବ ଆସେ ନାହିଁ। ଯଦୃଚ୍ଛା ଲାଭ ସନ୍ତୁଷ୍ଟୋ ଦ୍ୱନ୍ଦ୍ୱାତୀତୋ ବିମତ୍ସରଃ ସମଃ ସିଦ୍ଧାବସିଦ୍ଧୌ ଚ କୃତ୍ୱାପି ନ ନିବଧ୍ୟତେ। ଏଠି ଆଉ ଗୋଟିଏ କଥା ଦେଖିବେ, ପୃଥକ ଭାବରେ ବିମତ୍ସରକୁ ବ୍ୟବହାର କରିବାର ଉଦ୍ଦେଶ୍ୟ ହେଲା ନିଜ ଅନ୍ତରରେ ଯେମିତି କୌଣସି ପ୍ରାଣୀ ପ୍ରତି ଈର୍ଷା ଭାବ ଜାତ ନହେବ ସେ ବିଷୟରେ କର୍ମଯୋଗୀ ବିଶେଷ ସାବଧାନ ରୁହନ୍ତି। ଆଉ କର୍ମଯୋଗୀଙ୍କର ସମସ୍ତ କ୍ରିୟା ପ୍ରତ୍ୟେକ ପ୍ରାଣୀଙ୍କର ହିତ ଉଦ୍ଦେଶ୍ୟରେ ହିଁ ଅନୁଷ୍ଠିତ ହୋଇଥାଏ। ଶ୍ରୀ ଜଗନ୍ନାଥ ବଢ଼ିଆ, ଇଏ ଗୋଟିଏ ଆର୍ଟ ହେଇଛି 10-15 ବର୍ଷ ତଳେ, ଏ ସବୁଆଡ଼େ ଖେଳି ଯାଉଛି। ଯଦି ତାଙ୍କ ଅନ୍ତରରେ କିଞ୍ଚିତ ମାତ୍ର ଈର୍ଷା ଭାବ ରହେ, ତେବେ ତାଙ୍କର ସମସ୍ତ କ୍ରିୟା ଅନ୍ୟମାନଙ୍କ ହିତ ଉଦ୍ଦେଶ୍ୟରେ ହୋଇପାରିବ ନାହିଁ। ତେଣୁ ଈର୍ଷା ରୂପକ ଦୋଷ ଅତି ସୂକ୍ଷ୍ମ। ଧରାଯାଉ ଦୁଇ ଜଣ ଦୋକାନୀଙ୍କର ପରସ୍ପର ଭିତରେ ମିତ୍ରତା ଅଛି, ଦୁଇ ଜଣ ଦୋକାନୀ ମିତ୍ରତା ଅଛି ପରସ୍ପର, ସେଥିମଧ୍ୟରୁ ଜଣଙ୍କର ଦୋକାନ ଭଲ ଚାଲିଲେ ଅନ୍ୟ ଜଣଙ୍କ ମନରେ ଈର୍ଷା ଜାତ ହୁଏ, କ'ଣ ସେ କରୁଛି, ତା ଦୋକାନ ଏତେ ଭଲ ଚାଲୁଛି, ଏତେ ଗରାଖ ଆସୁଛନ୍ତି, ଅଥଚ ମୋ ଦୋକାନକୁ କିଏ ଆସୁନାହାନ୍ତି, ଆ କ'ଣ ଗୁଣି ଟୁଣି କରିଛି ବୋଧେ। ଆଉ ତେଣୁ ଅନ୍ୟ ଜଣ ଯେଉଁ ଦୋକାନ ଭଲ ଚାଲିଲେ ଅନ୍ୟ ଜଣଙ୍କ ମନରେ ସାମାନ୍ୟ ଈର୍ଷା ଜାତ ହୁଏ ଯେ ତା ଦୋକାନ ଭଲ ଚାଲିଲା, ମୋ ଦୋକାନ ମାନ୍ଦା ହେଲା। ତେବେ ଏଇ ଯେଉଁ ଈର୍ଷା ରୂପକ ଦୋଷ ଯୋଗୁଁ ମିତ୍ର ମିତ୍ର ଭିତରେ ଜଣେ ଅନ୍ୟର ଉନ୍ନତି ସହିପାରେ ନାହିଁ। ଯେଉଁଠି କ'ଣ ହୁଏ ନା ପରସ୍ପର ଭିତରେ ପ୍ରେମ, ଏକତ୍ୱ ଏବଂ ମିତ୍ରତା ରହିଛି, ସେଠାରେ ମଧ୍ୟ ଯଦି ଈର୍ଷା ରୂପକ ଦୋଷ ଆସିଯାଉଛି, ତେବେ ଯେଉଁଠି ଶତ୍ରୁତା, ଭିନ୍ନତା ଇତ୍ୟାଦି ରହିଛି ସେଠାକାର କଥା କ'ଣ କହିବା। ତେଣୁ ସାଧକ ଏ ଦୋଷରୁ ରକ୍ଷା ପାଇବା ପାଇଁ ବିଶେଷ ସାବଧାନତା ଅବଲମ୍ବନ କରିବା ଉଚିତ। ଆହୁରି ଗୋଟିଏ କଥା ଏଠି ଲାଗିଛି ମଝିରେ, ଆପଣ ଦେଖନ୍ତୁ, ଦ୍ୱନ୍ଦ୍ୱାତୀତ ତ୍ରିଗୁଣ ରହିତମ ସଦ୍ଗୁରୁ ତମ ନମାମି, ଗୁରୁ ବନ୍ଦନାରେ ଆମେ ପଢୁଛେ। ଗୋଟେ ଚନ୍ଦନ ପେଡ଼ା ଉପରେ ଚନ୍ଦନ କାଠ ଟିକେ ଥୋଇ ଦେଉଛନ୍ତି, ଦେଖିଛନ୍ତି? ହଁ, ବଢ଼ିଆ ଲାଗୁଛି।
ତେବେ କର୍ମଯୋଗୀ ଲାଭ କ୍ଷତି, ମାନ ଅପମାନ, ପ୍ରଶଂସା ନିନ୍ଦା, ଅନୁକୂଳତା ପ୍ରତିକୂଳତା, ସୁଖ ଦୁଃଖ ପ୍ରଭୃତି ଦ୍ୱନ୍ଦ୍ୱରୁ ଉର୍ଦ୍ଧ୍ୱରେ ଥିବାରୁ ତାଙ୍କ ଅନ୍ତଃକରଣରେ ଦ୍ୱନ୍ଦ୍ୱଜନିତ ରାଗ, ଦ୍ୱେଷ, ହର୍ଷ, ଶୋକ ଆଦି ବିକାର ଉତ୍ପନ୍ନ ହୁଏ ନାହିଁ। ଆଚ୍ଛା, ଆଉ ଗୋଟିଏ କଥା, ଦ୍ୱନ୍ଦ୍ୱ ଅନେକ ପ୍ରକାର। କ'ଣ ନା ଭଗବାନଙ୍କର ସଗୁଣ ସାକାର ସ୍ୱରୂପ ଯେଉଁ ରୂପ ଠିକ୍ ନା ନିର୍ଗୁଣ ନିରାକାର ରୂପ ଠିକ୍? ତେଣୁ ଅଦ୍ୱୈତ ସିଦ୍ଧାନ୍ତ ଠିକ୍ ନା ଦ୍ୱୈତ ସିଦ୍ଧାନ୍ତ ଠିକ୍? ଭଗବାନଙ୍କ ପ୍ରତି ମନ ଲାଗିଲା କି ନାହିଁ, ଏକାନ୍ତ ସ୍ଥାନ ମିଳିଲା କି ନାହିଁ, ଶାନ୍ତି ମିଳିଲା କି ନାହିଁ, ସିଦ୍ଧି ମିଳିଲା କି ନାହିଁ, ବିଭିନ୍ନ ପ୍ରକାର ଏସବୁ ଦ୍ୱନ୍ଦ୍ୱ ସହିତ ସମ୍ବନ୍ଧ ନ ରହିଲେ ସାଧକ ନିର୍ଦ୍ୱନ୍ଦ୍ୱ ହେଇଯାଏ। ତେଣୁ ଏସବୁ ଯେମିତି ଆପଣ ଦେଖିବେ, ନିକିତି ଗୋଟିଏ ପଟକୁ ଢଳିଗଲେ ଓଜନ ସମାନ ହେଲା ବୋଲି ଧରାଯାଏ ନାହିଁ। ସେମିତି ସାଧକର ଅନ୍ତଃକରଣରେ କୌଣସି ଦିଗକୁ ଆକର୍ଷଣ ଥିଲେ ତାକୁ ଦ୍ୱନ୍ଦ୍ୱାତୀତ କୁହାଯିବ ନାହିଁ, ସେ ଦ୍ୱନ୍ଦ୍ୱପୂର୍ଣ୍ଣ ବୋଲି କୁହାଯିବ। ତେଣୁ କର୍ମଯୋଗୀ ସମସ୍ତ ଦ୍ୱନ୍ଦ୍ୱରୁ ଉର୍ଦ୍ଧ୍ୱରେ ଥିବା ଯୋଗୁଁ ସୁଖପୂର୍ବକ ସଂସାର ବନ୍ଧନରୁ ମୁକ୍ତ ହେଇଯାଆନ୍ତି। ଆଉ ଗୋଟିଏ ଲେଖାଯାଇଛି ଏଠି ଦେଖିଲେ, ସମହ ସିଧାବସିଦ୍ଧୌ। ସମ ସିଧାବସିଦ୍ଧୌ ଚ ଅର୍ଥ କୌଣସି କର୍ତ୍ତବ୍ୟ କର୍ମ ନିର୍ବିଘ୍ନରେ ପୂର୍ଣ୍ଣାଙ୍ଗ ହେବାକୁ ସିଦ୍ଧି କୁହାଯାଏ ଏବଂ କୌଣସି ବାଧାବିଘ୍ନ ହେତୁ ପୂର୍ଣ୍ଣାଙ୍ଗ ନ ହେବାକୁ ଅସିଦ୍ଧି କୁହାଯାଏ। କର୍ମଫଳ ପ୍ରାପ୍ତ ହେବା ସିଦ୍ଧି ଏବଂ ପ୍ରାପ୍ତ ନ ହେବାକୁ ଅସିଦ୍ଧି ବୋଲି କହନ୍ତି। ତେବେ ସିଦ୍ଧି ଆଉ ଅସିଦ୍ଧିରେ ରାଗ, ଦ୍ୱେଷ, ହର୍ଷ, ଶୋକ ଇତ୍ୟାଦି ବିକାର ଉତ୍ପନ୍ନ ନ ହେବା ହିଁ ସିଦ୍ଧି ଓ ଅସିଦ୍ଧିରେ ସମ ରହିବା। ତାପରେ ଦ୍ୱିତୀୟ ଅଧ୍ୟାୟ ଅନ୍ତର୍ଗତ ଆପଣ 48 ଶ୍ଲୋକରେ ଜାଣିଛନ୍ତି, ସିଦ୍ଧ୍ୟ ସିଦ୍ଧ୍ୟୋ ସମାଭୂତ୍ୱା, ଏ ପଦମାନଙ୍କରେ ମଧ୍ୟ ଏଇ କଥା କୁହାଯାଇଛି। ତେବେ ନିଜର କିଛି ନୁହେଁ, ନିଜ ପାଇଁ କିଛି ଆବଶ୍ୟକ ନାହିଁ ଏବଂ ନିଜ ପାଇଁ କିଛି କରିବାର ନାହିଁ, ଏ ତିନୋଟି କଥାର ଯଥାଯଥ ଅନୁଭବ ଯଦି ହୁଏ ତାହେଲେ ସିଦ୍ଧି ଓ ଅସିଦ୍ଧିରେ ପୂର୍ଣ୍ଣ ରୂପରେ ସମତା ଆସିଯିବ। ଆଉ ଗୋଟିଏ କଥା କ'ଣ ଲେଖା ହେଲା? କୃତ୍ୱାପି ନ ନିବଧ୍ୟତେ। ଭଲ କଥା ଏଠି ଦେଖନ୍ତୁ ଆପଣମାନେ, ଏଠାରେ କୃତ୍ୱା ଅପି ଅର୍ଥ ପଦର ତାତ୍ପର୍ଯ୍ୟଟି କ'ଣ ନା କର୍ମଯୋଗୀ କର୍ମ କରି ମଧ୍ୟ ଯଦି ବନ୍ଧନରେ ପଡ଼ନ୍ତି ନାହିଁ, ତେବେ କର୍ମ ନ କଲା ବେଳେ ବନ୍ଧନରେ ପଡ଼ିବାର ପ୍ରଶ୍ନ କେଉଁଠି ଉଠୁଛି? ଆଦୌ ନାହିଁ। ସେ ଉଭୟ ଅବସ୍ଥାରେ ନିର୍ଲିପ୍ତ ରହନ୍ତି। ଶରୀର ନିର୍ବାହ ନିମନ୍ତେ କର୍ମ କରୁଥିବା କର୍ମଯୋଗୀଙ୍କ ପରି ଶାସ୍ତ୍ରବିହିତ ସକଳ କର୍ମ କରୁଥିବା କର୍ମଯୋଗୀ ମଧ୍ୟ କର୍ମବନ୍ଧନରେ ପଡ଼ନ୍ତି ନାହିଁ। ବାସ୍ତବରେ କର୍ମଯୋଗ ଅନୁସାରେ କର୍ମ କରିବା, ଅଧିକ କରିବା, କମ କରିବା ଅଥବା ନ କରିବା ବନ୍ଧନ ବା ମୁକ୍ତିର କାରଣ ନୁହେଁ। କର୍ମ ସହିତ ଥିବା ଲିପ୍ତତା ହିଁ ବନ୍ଧନର କାରଣ ଏବଂ ନିର୍ଲିପ୍ତତା ଯେଉଁ ମୁକ୍ତିର କାରଣ। ଯେମିତିକି ରଙ୍ଗମଞ୍ଚରେ ଜଣେ ଲକ୍ଷ୍ମଣ, ଅନ୍ୟ ଜଣେ ଇନ୍ଦ୍ରଜିତ ହୋଇ ଅଭିନୟ କରନ୍ତି ଏବଂ ଉଭୟ ନିଜ ନିଜ ଅଭିନୟକୁ ସୁଚାରୁ ରୂପରେ କରୁଥିଲେ ମଧ୍ୟ ସେଥିରୁ ନିର୍ଲିପ୍ତ ରହନ୍ତି, ଅର୍ଥାତ୍ ନିଜକୁ ପ୍ରକୃତରେ ଲକ୍ଷ୍ମଣ ବା ଇନ୍ଦ୍ରଜିତ ବୋଲି ଭାବନ୍ତି ନାହିଁ। ଠିକ୍ ସେମିତି କର୍ମଯୋଗୀ ନିଜର ବର୍ଣ୍ଣ, ଆଶ୍ରମ ଇତ୍ୟାଦି ଅନୁସାରେ କର୍ତ୍ତବ୍ୟ ପାଳନ କରୁଥିଲେ ମଧ୍ୟ ନିର୍ଲିପ୍ତ ରହନ୍ତି, ଅର୍ଥାତ୍ ତା ସହିତ କୌଣସି ସମ୍ବନ୍ଧ ସ୍ୱୀକାର କରନ୍ତି ନାହିଁ। ଶାଶ୍ୱତ ସ୍ୱରୂପ ସହିତ ତାଙ୍କର ସମ୍ବନ୍ଧ ରହେ, ନଶ୍ୱର ପ୍ରକୃତି ସହିତ ସମ୍ବନ୍ଧ ରହେ ନାହିଁ ଏବଂ ସମତାରେ ସ୍ଥିତ ହୋଇଥିବାରୁ ସେ କର୍ମ କରୁଥିଲେ ମଧ୍ୟ ସେଥିରେ ବାନ୍ଧି ହୁଅନ୍ତି ନାହିଁ। ତେବେ ବିଚାରପୂର୍ବକ ଯଦି ଆମେ ଦେଖିବା, ସମତା ସ୍ୱତଃ ବିଦ୍ୟମାନ ଏବଂ ଏହା ହେଉଛି ପ୍ରତ୍ୟେକଙ୍କର ଅନୁଭବ ଯେ ଅନୁକୂଳ ପରିସ୍ଥିତିରେ ଆମେ ଯେମିତି ରହୁଛେ, ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ସେମିତି ରହୁଛେ। ଯଦି ଆମେ ସେମିତି ରହୁନଥାନ୍ତେ, ତେବେ ଦୁଇଟି ଭିନ୍ନ ଭିନ୍ନ ବା ଅନୁକୂଳ ପ୍ରତିକୂଳ ପରିସ୍ଥିତିର ଜ୍ଞାନ ଆମକୁ ଆସନ୍ତା କେମିତି? ଏଥିରୁ ସ୍ପଷ୍ଟ ହେଲା ଯେ ପରିସ୍ଥିତିରେ ହିଁ ପରିବର୍ତ୍ତନ ହୁଏ, ନିଜ ସ୍ୱରୂପରେ ନୁହେଁ। ତେଣୁ ପରିସ୍ଥିତି ବଦଳିଗଲେ ମଧ୍ୟ ସ୍ୱରୂପ ଦୃଷ୍ଟିରୁ ଆମେ ସମ ଅର୍ଥାତ୍ ଯଥାବତ ରହୁଛେ। ତେଣୁ ଆମର ଭୁଲ ହେଉଛି କୋଉଠି ନା ପରିସ୍ଥିତି ଦିଗକୁ ଆମେ ତ ଦୃଷ୍ଟି ଦେଉଛେ, ହେଲେ ସ୍ୱରୂପ ଦିଗକୁ ଦୃଷ୍ଟି ଦେଉନାହେଁ। ତେଣୁ ନିଜ ସମସ୍ୱରୂପ ପ୍ରତି ଦୃଷ୍ଟି ନ ଦେବାରୁ ଆଗନ୍ତୁକ ପରିସ୍ଥିତି ସହିତ ମିଶି ଆମେ ସୁଖୀ ଦୁଃଖୀ ହେଉଛେ। ଆଉ ଯଦି ଟିକେ ସଂକ୍ଷିପ୍ତରେ ଆପଣ ଏହାକୁ ଦେଖିବାକୁ ଚାହିଁବେ, ତାହେଲେ ଏଥିରେ ଗୋଟିଏ ଶ୍ରେଷ୍ଠ କଥା ଯେ ଯାହା ବର୍ଣ୍ଣନା କରାଯାଇଛି, ଏଇ ଯେଉଁ କଥା ଆସେ ଅହଙ୍କାର ସହିତ ତ୍ୟାଗକୁ, ମାନେ ଆଶାକୁ ତ୍ୟାଗ କରିବା, ମାନେ ପାଦରେ ଚାଲିବା, ମୁହଁରେ କହିବା ଆଦି ଯେତେ କର୍ମ ରହିଛି, ତାର ସବୁ ଆପେ ଆପେ ହୋଇଯାଏ। ତେଣୁ ଆତ୍ମତତ୍ତ୍ୱ ବ୍ୟତୀତ ତା ପାଖରେ ଆଉ କିଛି ନଥାଏ। ଏ ଅବସ୍ଥାରେ କର୍ମ ଆସିବ କୁଆଡ଼ୁ? ଏଥିରେ ବାଧା ମଧ୍ୟ ଜନ୍ମିବ କେମିତି? ତେଣୁ ଦ୍ୱୈତ ଭାବରୁ ମତ୍ସର ବା ମୋର ତୋର ଭାବ ଜାତ ହେଇଥାଏ। ଯାହାର ଏ ଭାବ ଆଦୌ ନଥାଏ, ତା ପକ୍ଷରେ ବିମତ୍ସର ହେବା ଲାଗି ସନ୍ଦେହର ଅବକାଶ ରହିବ କି? ତେଣୁ ଏ ପ୍ରକାର ମନୁଷ୍ୟ ଯେ ସଦାବେଳ ପାଇଁ ମୁକ୍ତ, ଏଥିରେ ସନ୍ଦେହ ନାହିଁ, ଏହା ନିଃସନ୍ଦେହ। ତେଣୁ ସେ ସକର୍ମ ହେଲେ ମଧ୍ୟ କର୍ମ ରହିତ ଏବଂ ସଗୁଣ ହେଲେ ମଧ୍ୟ ଗୁଣାତୀତ। ଆଜିର ଇଏ ହେଉଛି ନିର୍ଯାସ। ତେଣୁ ଯାହାକୁ ଆପଣ ଦେଖୁଛନ୍ତି ଲେଖାଯାଇଛି, ଯଦ୍ରେଚ୍ଛଲଭ ସନ୍ତୁଷ୍ଟୋ ଦ୍ୱନ୍ଦ୍ୱାତୀତୋ ବିମତ୍ସରଃ ସମଃ ସିଦ୍ଧାବସିଦ୍ଧୌ ଚ କୃତ୍ୱାପି ନ ନିବଧ୍ୟତେ। ଏଇଠି ଆମେ ଶ୍ରୀମଦ ଭଗବତ ଗୀତାଙ୍କ ଶ୍ଲୋକକୁ ସାଙ୍ଗ କରିବା। ଆଗାମୀ ପର୍ଯ୍ୟାୟରେ ଆମେ ପୁଣି ଆଲୋଚନା କରିବା ଶ୍ରୀମଦ ଭଗବତ ଗୀତାଙ୍କ ଚତୁର୍ଥ ଅଧ୍ୟାୟ ଜ୍ଞାନ କର୍ମ ସନ୍ନ୍ୟାସ ଯୋଗ 23 ଶ୍ଲୋକ ଆଗାମୀ ପର୍ଯ୍ୟାୟରେ। ଏବେ ଆସନ୍ତୁ ଆମେ ଯିବା ମହାପ୍ରଭୁଙ୍କ ପାଖକୁ। ମହାପ୍ରଭୁଙ୍କ ପାଖକୁ ଯିବା, ବଡ଼ଦାଣ୍ଡକୁ ଯିବା, ଭକ୍ତମାନଙ୍କ ପାଖକୁ ଟିକେ ଯିବା। ପାଣି ଛିଟା ଲାଗିଛି, ପାଦକୁ ଥଣ୍ଡା ଲାଗୁଛି, କାରଣ ପାଦ ଗରମ ହେଇଯାଇଥିବାରୁ ଏଠି ଯେତେବେଳେ ଖରା, ଏଥର ଟିକେ ଟିକେ ଖରା ଆସିଲାଣି, ପବନ ଅଛି। ସିଂହଦ୍ୱାର ଯେଉଁଟାକି ଦୋଳମଣ୍ଡପ ସାହି ଗଳିରୁ ସିଂହଦ୍ୱାର ଦର୍ଶନ ଧନ୍ୟ ସେ ସାଇ, ଦୁଆର ମୁହଁରେ ଠିଆ ହେଲେ ନୀଳଚକ୍ର ଦିଶୁଥାଇ। ହଁ, ଭଲ କଥା ଇଏ। ତେବେ ଆମେ ଆସନ୍ତୁ ପୁଣି ଆମେ ଫେରିଯିବା କେଉଁଠିକି? ଆଜିର ସଂକ୍ଷିପ୍ତ ପଞ୍ଜିକା ପାଇଁ ନାଇଁ କି? ଆଜି ଟିକେ ଆସନ୍ତୁ ଆଲୋଚନା କରିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। ମେଘନାଦ ପାଚେରୀ ଦେଖୁଛେ ଆମେ, ଦର୍ଶନ କରୁଛେ ଅରୁଣ ସ୍ତମ୍ଭ, ବଡ଼ ଦେଉଳ, ଭକ୍ତ ହାତ ଟେକି ଦେଉଥିବାର ଦୃଶ୍ୟ, ସାଇକେଲ ନେଇକରି ପିଲାମାନେ ଯାଉଛନ୍ତି, ସବୁ ଫେରୁଛନ୍ତି, ଦେଖୁଛନ୍ତି। ଇଏ ବଢ଼ିଆ ହିସାବ। ଦେଖିଲେ ପିଲା ଗୁଡ଼ିକ ନେଲେ ସାଇକେଲ, ହଁ, ଗୋଟେ ସାଇଡ଼ରେ ରଖିଦିଅ ମା, ମୁଣ୍ଡିଆ ମାର। ଗାଡ଼ିଟି ତମେ ଗାଡ଼ି ଧରୁଛ, ମଝିରେ କାହିଁ ଧୋଇକି ଦିଅ, ରଖୁନ ସାଇଡ଼ କରିକି। ଲୋକ ଯିବା ଆସିବା କରିବ, ଅନ୍ୟମାନେ ହଇରାଣ ହେବେ। ଆମେ ଯେମିତି ପରିବେଶ ସୁବିଧା ରଖିବା ନା, ଆଉ ଗାଡ଼ି ଉପରେ ବସି ପଡ଼ିବା, ମଝିରେ ଠିଆ କରିଦେବା, କିଏ ଗୋଟେ ଥିବ, ସେଗୁଡ଼ା କ'ଣ ଠିକ୍ କାମ? ବିଚାର ଆପଣମାନଙ୍କର। ଆଉ ବେଶୀ ଯିବାନି, ଅଧିକ କହିଲେ କହିବେ ବେଶୀ ବକ ବକ ହେଉଛି ନା ନାଇଁ କି, ସେ ତାକୁ ପୁଣି ଶୁଣିବାକୁ ପଡ଼ିବ। ହଉ, ତେବେ ଆଜି 18 ଫେବୃଆରୀ 2025 ମଙ୍ଗଳବାର। ସୂର୍ଯ୍ୟ ଉଦୟ ଥିଲେ 6ଟା ବାଜି 17 ମିନିଟ୍ 44 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 43 ମିନିଟ୍ 48 ସେକେଣ୍ଡ। ଆଜି ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଷଷ୍ଠୀ ତିଥି, ଷଷ୍ଠୀର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ, ନିମଭକ୍ଷଣ ନିଷେଧ। ସକାଳ ଦିନ ସକାଳ ଆପଣ 8ଟା ବାଜି 38 ମିନିଟ୍ ଠାରୁ ଦିନ 11ଟା ବାଜି 2 ମିନିଟ୍ ମଧ୍ୟରେ ଶୁଭବେଳା ପ୍ରାପ୍ତି ହେଇଥିଲେ। ଏବେ 11ଟା ବାଜି କେତେ ମିନିଟ୍ ହେଲା? 23 ମିନିଟ୍ ହେଇଗଲାଣି। ହଉ ହଉ, ଶୁଭବେଳା ଥିଲା ତାହେଲେ ନାଇଁ। ହଉ, ତେବେ ପୁଣି ଅଛି ଶୁଭବେଳା 1 ବାଜି 26 ମିନିଟ୍ରୁ 3ଟା ବାଜି 2 ମିନିଟ୍ ମଧ୍ୟରେ, ପୁନଃ 3ଟା ବାଜି 50 ମିନିଟ୍ ଠାରୁ ଅପରାହ୍ନ 5ଟା ବାଜି 26 ମିନିଟ୍ ପର୍ଯ୍ୟନ୍ତ, ଏବଂ ପୁନଃ ଆପଣମାନେ ପାଇବେ ସୂର୍ଯ୍ୟାସ୍ତ 5ଟା ବାଜି 44 ମିନିଟ୍ ଠାରୁ ରାତି ନାଇଁ ସନ୍ଧ୍ୟା 6ଟା ବାଜି 33 ମିନିଟ୍ ମଧ୍ୟରେ, ପୁଣି ରାତି 8ଟା ବାଜି 58 ମିନିଟ୍ ଠାରୁ 11ଟା ବାଜି 2 ମିନିଟ୍ ମଧ୍ୟରେ, ପୁନଃ 1 ବାଜି 46 ମିନିଟ୍ ଠାରୁ 3ଟା ବାଜି 22 ମିନିଟ୍ ପର୍ଯ୍ୟନ୍ତ ଶୁଭବେଳା। ବ୍ୟାରିଗେଟ୍ ବାହାରେ ଭକ୍ତଙ୍କୁ ଦେଖୁଥିଲେ, ବ୍ୟାରିଗେଟ୍ ଭିତରେ ବି କିଛି ଭକ୍ତ ଦେଖୁଛନ୍ତି। ତେବେ ଆସନ୍ତୁ ଜାଣିନେବା 12ଟି ଯାକ ରାଶିଙ୍କର କ'ଣ ରହିଛି ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି, ବନ୍ଧୁ ସହଯୋଗ ପ୍ରାପ୍ତି ହେଇପାରେ। ଆଜି ବନ୍ଧୁ ସାହାଯ୍ୟ କରିବେ। ହଉ, ବଢ଼ିଆ। ଆଉ ସବୁଠୁ ବନ୍ଧୁ ଯଦି ଜଗବନ୍ଧୁକୁ ବନ୍ଧୁ କରିଦେବେ, ସିଏ ଯେଉଁ ସାହାଯ୍ୟ କରିବେ ସିଏ ଆଉ କୁଆଡ଼େ ଯିବାର ନାହିଁ। ଆଜି ତାଙ୍କ ସାହାଯ୍ୟ ମିଳିବ। ରୋଗ ବୈରାଗ୍ୟରେ ଥିଲେ ଆଜି ଉଦ୍ଧାର ପାଇବେ, ବନ୍ଧୁ ସହଯୋଗ ମିଳିବ। ତେବେ ବୃଷ ରାଶି, ଶତ୍ରୁ ଭୟର ସମ୍ଭାବନା ରହିଛି। ମିଥୁନ ରାଶି, କୌଣସି କାର୍ଯ୍ୟକୁ ପ୍ରାଧାନ୍ୟ ଦେଇପାରନ୍ତି। କର୍କଟ ରାଶି, ବାଦ ବିବାଦରେ ଦିନଟି ଅତିବାହିତ କରିପାରେ। ଆଉ ସିଂହ ରାଶି, କାର୍ଯ୍ୟ ସଫଳର ଯୋଗ ଅଛି। କନ୍ୟା ରାଶି, ଚିନ୍ତାଗ୍ରସ୍ତ ଦେଖା ଦେଇପାରନ୍ତି। ତୁଳା ରାଶି ବ୍ୟକ୍ତିବିଶେଷମାନଙ୍କର ଶ୍ରୀଚନ୍ଦ୍ର। ବିଛା ରାଶି, କାର୍ଯ୍ୟହାନିର ଯୋଗ ଅଛି। ଧନୁରାଶି, ଆଜି ଦ୍ରବ୍ୟ କ୍ରୟ କରିବାକୁ ଇଚ୍ଛା ପ୍ରକାଶ କରିବେ। କୁମ୍ଭ ରାଶି, ଆରେ ମଝିରେ ଧନୁ ପରେ କୁମ୍ଭ କ'ଣ? ଏ ମକର ରାଶି କ'ଣ ସଦାବେଳେ ଡେଇଁ ପଳାଉଛି? ଏ ମକର ସଂକ୍ରାନ୍ତି ଗଲା ବୋଲି ନା କ'ଣ? ମକର ରାଶି ଆଜି ଅତ୍ୟନ୍ତ ପରିଶ୍ରମ କରିବେ ଆଉ ପରିଶ୍ରମର ଫଳ ମଧ୍ୟ ମିଳିବ। କାରଣ ଗୋଟେ କଥା ନାହିଁ, ଧନୁ ମକର ବିଛା କାମ କରନ୍ତି ମନ ଇଚ୍ଛା, ତିନିଟା ରାଶି। ମକର ରାଶି ଆଉ ଯାହାର ଶ୍ରବଣା ମକର ହେଇଥିବ ତାଙ୍କ କଥା କହିଲେ ଅନୁସାରେ ସେ ରାଗିଗଲେ ତାଙ୍କୁ ପାଣି ଗ୍ଲାସ ଧରେଇ ଦେବେ। କୁମ୍ଭ ରାଶି ଆଜି ପରାଧୀନ ରହିଲା ଭଳି ଲାଗିବ।
ମୀନ ରାଶି ଆଜି ପରାମର୍ଶ ଗ୍ରହଣ କରିବେ, ପରାମର୍ଶ ପ୍ରଦାନ ମଧ୍ୟ କରିବେ। ଇଏ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ତେବେ ଆସନ୍ତୁ, ଆଜି ଯେହେତୁ ମଙ୍ଗଳବାର, ଟିକେ ମହାବୀର ହନୁମାନଙ୍କ ଠାରୁ ଆଶୀର୍ବାଦ ପାଇବା ନା କ'ଣ କହୁଛନ୍ତି? ଶ୍ରୀବୀରಂ ମରୁଦାତ୍ମଜಂ ଭୟହରಂ ସର୍ବାଘ ବିଧ୍ୱଂସନಂ ଶ୍ୟାମାସ୍ୟಂ ଦନୁଜାତ୍ମକಂ କପିପତିಂ ସୀତାପତେ ସେବକಂ ସର୍ବାରିଷ୍ଟ ବିନାଶନಂ ଗୁଣନିଧିಂ ଦନ୍ତାୟୁଧಂ ପ୍ରାଣଦಂ ଉଗ୍ରಂ ଚଙ୍କନକାବଦାତମତୁଲಂ ବନ୍ଦେ ରବି ବନ୍ଦେ ରିବିଦ୍ୱେଷିଣಂ। ସୁନ୍ଦର ଶ୍ଲୋକଟିଏ ଯେ ବୀର ଏବଂ ପବନପୁତ୍ର, ଭୟହାରକ, ସମସ୍ତ ପାପର ବିଧ୍ୱଂସକ, ଯାହାଙ୍କର ମୁଖମଣ୍ଡଳ ଶ୍ୟାମଳ ବର୍ଣ୍ଣ, ଯିଏ ରାକ୍ଷସମାନଙ୍କ ନାଶକ, ମର୍କଟାଧୀଶ, ସୀତାପତି ରାମଙ୍କର ଯିଏ ସେବକ, ଯିଏ ସମସ୍ତ ଅମଙ୍ଗଳର ବିନାଶକ, ଯିଏ ଗୁଣର ଭଣ୍ଡାର, ଦାନ୍ତ ଯାହାଙ୍କର ଅସ୍ତ୍ର, ଯିଏ ପ୍ରାଣଦାତା ଏବଂ ଭୟଙ୍କର, ଯାହାଙ୍କର ଶରୀର ସ୍ୱର୍ଣ୍ଣ ଭଳି ଅତୁଳନୀୟ, ସେଇ ଶତ୍ରୁ ବିଦ୍ୱେଷୀ ହନୁମାନଙ୍କୁ ପ୍ରାତଃ ସମୟରେ ପ୍ରଣାମ ଏବଂ ମହାପ୍ରଭୁଙ୍କ ବଡ଼ ଦେଉଳକୁ ପ୍ରଣାମ, ମହାପ୍ରଭୁ ଶ୍ରୀ ପତିତ ପାବନଙ୍କୁ ପ୍ରଣାମ, ତାଙ୍କ ସେବକମାନଙ୍କୁ ପ୍ରଣାମ ଏବଂ ପତିତ ପାବନ ବାନା ଦର୍ଶନ ଦେବାକୁ ମିଳିଲେଣି, ପତିତ ପାବନ ବାନାକୁ ପ୍ରଣାମ, ଅଁଳା ବେଢ଼ାକୁ ପ୍ରଣାମ, ନୀଳଚକ୍ରକୁ ପ୍ରଣାମ, ଉପରେ ଆପଣ ଦେଖୁଛନ୍ତି ଧ୍ୱଜ ମହାବୀର, ତାଙ୍କୁ ମଧ୍ୟ ପ୍ରଣାମ। ତେଣୁ ଇଏ ବଡ଼ ଦେଉଳକୁ ପ୍ରଣାମ ସହିତ ସମଗ୍ର ଆକାଶ ମଣ୍ଡଳକୁ ମଧ୍ୟ ପ୍ରଣାମ, ମହାପ୍ରଭୁଙ୍କ ଭକ୍ତମାନଙ୍କୁ ପ୍ରଣାମ ଏବଂ ଜୟ ଜଗନ୍ନାଥ ଟିଭିର ନିୟମିତ ଦର୍ଶକ ତଥା ଯେଉଁମାନେ ଦେଖୁଛନ୍ତି ବା ନ ଦେଖୁଛନ୍ତି ତାଙ୍କୁ ମଧ୍ୟ ବାରମ୍ବାର ପ୍ରଣାମ। ଆଜି ଯେଉଁମାନଙ୍କର ଜନ୍ମଦିନ, ଅନେକ ଅନେକ ଶୁଭେଚ୍ଛା, ହାର୍ଦ୍ଦିକ ଅଭିନନ୍ଦନ। ସେମାନଙ୍କର ଚଲାପଥ କୁସୁମିତ ହେଉ। ଏବଂ ଆଜି ଯେଉଁମାନଙ୍କର ବିବାହ, ଯାହାକି ଯେଉଁମାନେ ସବୁ ମ୍ୟାରେଜ୍ ଆନିଭର୍ସରୀ ବନେଇବାକୁ ଇଚ୍ଛା କରୁଛନ୍ତି, ଦାମ୍ପତ୍ୟ ଜୀବନ ସୁଖମୟ ହେଉ ଏବଂ ଯେଉଁମାନଙ୍କର ଶ୍ରାଦ୍ଧବାର୍ଷିକୀ, ମହାପ୍ରଭୁ ସେମାନଙ୍କର ଅମର ଆତ୍ମାକୁ ଶାନ୍ତି ପ୍ରଦାନ କରନ୍ତୁ। ଏହା ହିଁ ପତିତ ପାବନ ଶ୍ରୀ ଜଗନ୍ନାଥଙ୍କ ଚରଣ କମଳ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ଆଜି ଗୋଟିଏ କଥା ଆସିଛି, ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ। କେତେ ସୁନ୍ଦର ପବନ ବହୁଛି, ଦକ୍ଷିଣା ପବନ। କୁସୁମ ସମୟ ହୋଇଲା ଉଦୟ, ଦକ୍ଷିଣା ପବନ ବହିଲା। ଏ ଦକ୍ଷିଣା ପବନ ବହୁଛି, ଆପଣ ଦେଖୁଛନ୍ତି, ଦକ୍ଷିଣ ପଟୁ ଉତ୍ତର ପଟ ଆଡ଼ିକି ବାନା ଉଡ଼ୁଛି। ଇଏ ହେଉଛି ବସନ୍ତ ସମୟ, କୁସୁମ ସମୟ, ପୁଷ୍ପ ସମୟ। କୁସୁମ ସମୟ ହୋଇଲା ଉଦୟ, ଦକ୍ଷିଣା ପବନ ବହିଲା, କାମଦେବ ଦୂତ ହୋଇ ମହାମତ ପଞ୍ଚମ ସ୍ୱରରେ କହିଲା। କାମଦେବ ଦୂତ କିଏ କହିଲେ? କୋଇଲି। କୋଇଲି ବର୍ତ୍ତମାନ ପଞ୍ଚମ ସ୍ୱରରେ ଗାଇବା ଆରମ୍ଭ କରିସାରିଲାଣି। କନ୍ଦର୍ପ ଦର୍ପ ହେଇ ଦର୍ପ ହୋଇଲା ଅତିଶୟ, କୁସୁମ ବିଶିଖ କରିବାକୁ ଲାଖ କାମିନୀ କଲେ ଭୟ। ଏଇ ଯୋଉ ଅଛି କ'ଣ ନା, ଆପଣ ଦେଖୁଛନ୍ତି ଯେଉଁ ବସନ୍ତ ଋତୁ, କୁସୁମ ସମୟ ବା ବସନ୍ତ କାଳ ଆସିବାରୁ ଦକ୍ଷିଣା ପବନ ବହିଲା, କାମଦେବ ଦୂତ କୋକିଳ ପଞ୍ଚମ ସ୍ୱରରେ ଗାଇଲେ, କନ୍ଦର୍ପର ଟିକେ ଦର୍ପ ବଢ଼ିଗଲା। ବସନ୍ତ ଅର୍ଥ କ'ଣ ନା, କାମୀ କାମିନୀ ମାନେ ଫୁଲ ବାଣକୁ ଭୟ କଲେ। ଇଏ ଋତୁର ଲକ୍ଷଣ ସେଇଆ। ତେବେ ଯାହା ହଉ, ଆଜି ଗୋଟିଏ କଥା ଆପଣମାନେ ଦେଖିବେ, ଆଜି ଯେହେତୁ ମଙ୍ଗଳବାର, ଦିନେ ରାମରାଜ୍ୟର ପ୍ରତିଷ୍ଠାର କଥା ପଡ଼ିଛି। ଯେତେବେଳେ ରାମରାଜ୍ୟ ପ୍ରତିଷ୍ଠା କଲେ, ଅଭିଷେକ ହେଇଗଲା, ଲଙ୍କା ଜୟ କରି ମହାପ୍ରଭୁ ଶ୍ରୀରାମ ପ୍ରତ୍ୟାବର୍ତ୍ତନ କଲେ, ଅଯୋଧ୍ୟାକୁ ଆସିଲେ, ରାଜ୍ୟାଭିଷେକ ହେଲା, ପୁଷ୍ୟାଭିଷେକ ହେଲା, ପୌଷ ମାସ ଆଉ ଏଇ ମାଘ ଫାଲ୍ଗୁନ କଥା ଆସେ। ସମସ୍ତଙ୍କୁ ମହାପ୍ରଭୁ କ'ଣ କଲେ? ସବୁ ଗୋଟେ କଥା ଆସିଛି, ସମସ୍ତଙ୍କୁ ଗୋଟିଏ ଗୋଟିଏ ପଦ, ତାଙ୍କୁ ସବୁ କିଏ କ'ଣ ପାଇବ, ଯିଏ ଯାହା କାମ କରିଛନ୍ତି କିଛି ତ ପାଉଣା ପାଇବେ। ହଁ, ଯେତେବେଳେ ସମସ୍ତଙ୍କୁ କ'ଣ କଲେ ନା, ଗୋଟେ ଗୋଟେ ପଦ ଦିଆଗଲା। ବିଭୀଷଣକୁ ଲଙ୍କାର ରାଜା କରେଇଦେଲେ, ଆଉ ୟାକୁ ସୁଗ୍ରୀବଙ୍କୁ କିଷ୍କିନ୍ଧ୍ୟାର ରାଜା କରେଇଦେଲେ ଭଗବାନ। ଆଗରୁ ତ କରେଇ ଦେଇଥିଲେ, କିନ୍ତୁ ସେ ସମ୍ବୋଧନ କରିକି ତାଙ୍କୁ ସବୁ ବିଦାୟ ଦେଲେ, ଅଙ୍ଗଦ ରାଜକୁମାର। ତେଣୁ ତାଙ୍କୁ ସବୁ ଯେତେବେଳେ ବିଦାୟ ଦେଲେ, ଯେତେବେଳେ ଆସିଲେ ଆଉ ଜାମବନ୍ତ, ଅଙ୍ଗଦ, ଇଏ ସମସ୍ତେ, ସୁଗ୍ରୀବ, ଇଏ ସମସ୍ତେ ଅଯୋଧ୍ୟାରୁ ବିଦାୟ ନେଲେ। ବିଦାୟ ନେଇ ସାରିଲା ପରେ ସମସ୍ତେ ଭାବିଲେ ଯେ ହନୁମାନଙ୍କ ମାନେ ପ୍ରଭୁ କାହିଁକି ବିଦାୟ ଦଉନାହାନ୍ତି?
ହନୁମାନ କ'ଣ ଅଛନ୍ତି, ସେ ଯିବାର ନାଁ ଧରୁନାହାନ୍ତି। ଆଜିର ଶୀର୍ଷକ ହେଉଛି ରାମାୟଣର ଶ୍ରେଷ୍ଠ ସାମ୍ବାଦିକ। ରାମାୟଣରେ ଦୁଇଟି ସାମ୍ବାଦିକଙ୍କ କଥା ଆସେ, କ'ଣ ନା ଜଣେ କୂଳ ଉଦ୍ଧାର ଆଉ ଜଣେ କୂଳ ବୁଡ଼ା। କୂଳ ବୁଢ଼ୀ ସାମ୍ବାଦିକ ହେଉଛି ସିଏ କିଏ? ସେ ନା ସୂର୍ପଣଖା। ରାମଙ୍କ ଠାରୁ ନାକ କାନ କାଟି ହେଇ ଯାଇକି ଯାହା ଦେଲା ବାର୍ତ୍ତା, ସେଥିରେ ତା କୂଳ ହିଁ ସବୁ ବୁଡ଼ିଗଲା, ଆଉ ରହିଲାନି। ସେ ଗୋଟିଏ ସାମ୍ବାଦିକା, ଇଏ ସାମ୍ବାଦିକା। କିନ୍ତୁ ହନୁମାନ ଜଣେ ଶ୍ରେଷ୍ଠ ସାମ୍ବାଦିକ, ଯିଏ ପ୍ରଥମ ମାଙ୍କ ଖବର ଆଣିକି ପହଞ୍ଚେଇଲେ। ଖୋଜିକି ମାଙ୍କ ସୀତା ଠାବ କରିବା ହନୁମାନ ଆଣିକି ପହଞ୍ଚିଲେ। ଆଉ ପ୍ରଭୁ କାନ୍ଦିଥିଲେ ଖବର ପାଇକି, ପ୍ରଭୁ କାନ୍ଦିଲେ। ଆଉ ହନୁମାନଙ୍କ ଠାରୁ ପଚାରିଲେ କେମିତି ଅଛନ୍ତି, ସିଏ ଯେମିତି ଅଛନ୍ତି କହିଲେ, ଆହୁରି କାନ୍ଦ ଆରମ୍ଭ ହେଇଗଲା। ଆମେ ଦେଖୁଛେ ଇଏ ଗୋଟିଏ ମାନେ ଦ୍ୱାରପଟ, ଆମେ ରୋଷେଇ ଘର ପଟୁ ଏଇ ଯେଉଁ ଭକ୍ତମାନେ ଯାଉଛନ୍ତି ଦକ୍ଷିଣ ଦ୍ୱାର ପଟୁ ବୁଲିକି କାକୁଡ଼ି ଖାଇ ଠାକୁରାଣୀ ହେଇକି ଯାଉଛନ୍ତି ସିଂହ ଦ୍ୱାର ପଟୁ। ଏପଟଟା ସିଧାରେ ଦକ୍ଷିଣ ଦ୍ୱାର ପଟ ଦୃଶ୍ୟ ଇଏ। ଏଇ ଯେଉଁ ବଟ ଗଛ, ଇଏ ବଟ ଗଛଟି ଦେଖୁନାହାନ୍ତି କି? ଇଏ କେଉଁ ଜାଗା କହିଲେ? ବନ୍ଧୁ ମହାନ୍ତି ଆଶ୍ରମ। ଏଇଠି ବନ୍ଧୁ ମହାନ୍ତି ପେଜ ପିଇଥିଲେ ଏଇ ବଟ ମୂଳରେ। ଏଇ ବଟ ମୂଳରେ ବନ୍ଧୁ ମହାନ୍ତି, କାରଣ ସେଇଠି ପେଜ ନଳାଟି ଅଛି। ଏଇ ରୋଷେଇ ଘର ପଟ ପେଜ ସବୁ ସେଇ ବାଟେ ଆସେ। ସେଠି ଗୋଟେ ପେଜ ନଳା, ଏଇ ନଳାଟି ସେପଟେ, ଏପଟକୁ ଆମେ ତ ପରିଷ୍କାର ଦେଖୁଛେ, ପେଜ ନଳା ସେଇ ବାଟେ ପେଜ ନିର୍ଗତ ହୁଏ ରୋଷେଇ ଘରୁ। ଯେଉଁ ପେଜ ନିର୍ଗତ ହୁଏ, ବନ୍ଧୁ ମହାନ୍ତି ଦେଖିଲେ ରାତି ଅଧ ହେଲାଣି, ସମସ୍ତେ ଯେ ଯୁଆଡ଼େ ଶୋଇଲେଣି, ସିଂହଦ୍ୱାର କବାଟ ପଡ଼ିଛି, ସବୁ କବାଟ ତ ପଡ଼ିଛି, ତେଣୁ ଆଉ କାହିଁକି ବନ୍ଧୁଙ୍କୁ ଡାକିକି ଆମେ ହଇରାଣ କରିବା କାହା ଘରକୁ ରାତି ଅଧରେ ଯାଇକି? ବିଚାର କରନ୍ତୁ, ରାତି ଅଧରେ ଯାଇ କିଏ କ'ଣ ଶୋଇଥିବ ତାଙ୍କ ଘରକୁ ଯାଇକି ଆମେ ହଇରାଣ କରିବା ଦରକାର ନାହିଁ, ବରଂ ରାତିକ ପାଇଲେ ସକାଳୁ ଆମେ ଯାହା କରିବା, ଏଇଠି ବିଶ୍ରାମ କରିଦେବା। ବିଶ୍ରାମ କରିବା ଯେ ଭୋକ ତ ହେଉଛି, ପେଜ ନିର୍ଗତ ହେଇଥିଲା, ସେଇ ପେଜ ନଳାରୁ ପେଟେ ପେଜ ନିଜେ ପିଇ, ପିଲାମାନଙ୍କୁ ପେଟେ ପେଜ ଦେଇ, ହଁ, ତାଙ୍କ ପିଲାମାନଙ୍କୁ ନିଜ ସ୍ତ୍ରୀଙ୍କି ପେଟେ ପେଜ ପିଇକି ସେଇଠି ଶୋଇଗଲେ। ଆଉ ପେଟଟା ଯେତେବେଳେ ଭରିଗଲା ନିଦ ଆସିଗଲା। ଏଇ ଜାଗା, ସେ ଜାଗାଟି ସେଇ, ସେଠି ଅଦ୍ୟାବଧି ଯାହା ସେଠି ଦେଖିବେ ଆପଣ ଲେଖା ହେଇଛି ବନ୍ଧୁ ମହାନ୍ତି ଆଶ୍ରମ। ବନ୍ଧୁ ମହାନ୍ତି ଏମିତି ବନ୍ଧୁ ସିଏ, ଆଉ ବାଧ୍ୟ ହେଇକି ମହାପ୍ରଭୁ ତାଙ୍କୁ ରାତିରେ ଉଠେଇଲେ। ତେବେ ଯାହା ହଉ, ତେଣୁ ଆଉ ଟିକେ ଆଗକୁ ଗଲେ ଆମେ ପାଇବା କାହାକୁ ନା ବଡ଼େ ମହାବୀର। ସେଠି ବଡ଼େ ମହାବୀର ଅଛନ୍ତି। ମହାବୀର ଚାରିଦ୍ୱାରରେ ଯେତେବେଳେ ବିଚାର କଲେ ଯେ ହନୁମାନ କାହିଁକି ଅଯୋଧ୍ୟା ଯିବାକୁ ବାହାରୁ ନାହାନ୍ତି ବା ପ୍ରଭୁ କାହିଁକି ତାଙ୍କୁ ବିଦାୟ ଦେଉନାହାନ୍ତି, ତାହେଲେ କ'ଣ କରିବା? ଇଏ ଯେତେବେଳେ ଆଉ ଆପଣ ଜାଣିବେ ଶ୍ରୀରାମଙ୍କ କଥାରେ ଦରବାର ତତ୍ତ୍ୱ, ଶ୍ରୀକୃଷ୍ଣଙ୍କ କଥାରେ ପରିକର ତତ୍ତ୍ୱ, ଶଙ୍କର ଭଗବାନଙ୍କ କଥାରେ ପରିବାର ତତ୍ତ୍ୱ। ତେଣୁ ଦରବାର, ପରିବାର, ପରିକର ଏ ସବୁ ଭିତରେ ପରିପୂରକ ତତ୍ତ୍ୱ ଜଗନ୍ନାଥଙ୍କ ପାଖରେ। କ'ଣ ଆଜି ବନ୍ଧୁ ମହାନ୍ତି ପାଖକୁ ପହଞ୍ଚିଲେ ନା କ'ଣ? ଏଇ ତ ଯାଉଛନ୍ତି ନାଇଁ, ଆଉ ଠିକ୍ ଅଛି। ଗଛଟି, ବର ଗଛଟି ଟିକେ ଟିକେ ବସନ୍ତ ଋତୁରେ କଅଁଳୁଛି, ଏଇ ଦେଖନ୍ତୁ ପତ୍ର ହରି ଦେଉଛି। ଆଉ ଇଏ ବରଗଛ, ଅବଶ୍ୟ ଇଏ ବରଗଛ ପରେ ଏଥିରେ ଏଇ ବିଭିନ୍ନ ପ୍ରକାର ନାମକରଣ କରନ୍ତି, କିଏ ଗୋଡ଼ି ବାନ୍ଧିଛନ୍ତି। ବନ୍ଧୁ ମହାନ୍ତି ବଟ ବୋଲି ତାହାକୁ କୁହାଯାଏ। ଭକ୍ତ ବସିବା ପାଇଁ ବି ଭଲ ହେଇଛି ଜାଗାଟି, ଚପଲ ରଖିଦେଲେ ଆରାମରେ। ଭାଇ ମୋବାଇଲରେ କ'ଣ ଘରକୁ କହୁଛୁ ଆମେ ଏଇଠି ବସିଛୁ ବୋଲି ତ ନା ନାଇଁ ଆଉ କେଉଁଠିକି? ଆରେ ଭାଇ ଘର ସହିତ ସମ୍ପର୍କ ରଖରେ। ବେଗ ଥୁଆ ହେଇଛି ସେପଟେ, କାହାର କିଏ ଧରିକି ପଳେଇବ ନହେଲେ ମାଙ୍କଡ଼ ନା, ଏଡ଼େ ବଡ଼ ବେଗ ମାଙ୍କଡ଼ ନେଲା ବେଳକୁ ତାକୁ ଟିକେ ଭାରି ପଡ଼ିବ। ଭାରି ଜିନିଷ ତ ହାଲକା ହେଲେ ଭିଡ଼ି ନେଇଯିବ, ତାର କିଛି ଭରସା ନାହିଁ। ଓହ୍ଲେଇବ ଗଛ ଡାଳରୁ ଡିଆଁଟେ ମାରିବ, ବଡ଼ ମାଙ୍କଡ଼ଟେ ହେଇଥିବ ପିଠିରେ ପକେଇ ପଳେଇବ। ମାଙ୍କଡ଼ ଡବା ଏଡ଼େ ଏଡ଼େ ଡବା ସବୁ କାଖେଇକି ନେଇକି ପଳଉଛନ୍ତି, କମ ବଦମାସ ମାଙ୍କଡ଼ କି? ଆମେ ଆସିଗଲେ ପୁଣି ସିଂହ ଦ୍ୱାରକୁ। ତେବେ ଯେତେବେଳେ ବିଚାର କଲେ, ଶେଷକୁ ଯେତେବେଳେ ଫୁସୁଲା ଫୁସୁଲି ହେଲେ କିଏ ସେ କହିବ, ସବୁଠୁ ପ୍ରଥମେ ଯେଉଁ କଥା ଆସିଲା ମା ଜାନକୀ କହିଲେ ତମେ କହୁନ ହନୁମାନ କାହିଁକି ଏଠି ଅଛନ୍ତି, ଏ ଏଡ଼େ ସେଡ଼େ ଡିଆଁ ଡେଇଁ କରୁଛନ୍ତି। ହନୁମାନଙ୍କୁ ମା ଜାନକୀ ତମେ କୁହ ଯେ ତମେ କେବେ ଯିବ ଆଉ ତାଙ୍କୁ ବିଦାୟ ଦିଅ, ତମେ ତ ମା, ଏଥର ପୁଅକୁ ବିଦାୟ ଦିଅ, ସେ ତା କାମ କରୁ ଯାଇକି। ସେଇଠି ମା ଜାନକୀ କହିଲେ, ମୁଁ ଲଙ୍କାରେ ଯେତେବେଳେ ବିକଳରେ ପଡ଼ିଥିଲି, ମୋର ତ ଗୋଟେ ଦିନ ଗୋଟେ କଳ୍ପ ଭଳିଆ ମୋତେ ମନେ ହେଉଥିଲା। ଆଉ ସେଠି କେବଳ ହନୁମାନଜୀ ଯିଏକି ଥିଲେ ପ୍ରଭୁଙ୍କ ମୁଦ୍ରିକା ନେଇକି ଗଲେ ଏବଂ ସେଠି ମୋତେ ଧୈର୍ଯ୍ୟ ଦେଲେ। ତାଙ୍କୁ ଦେଖିଲା ପରେ ମୋର ଧୈର୍ଯ୍ୟ ଆସିଗଲା। ସେତିକିବେଳେ ମୁଁ ପଚାରିଥିଲି ତମେ କିଏ? ଏଇଠି ଦେଖୁଛନ୍ତି କୁଲଡ଼, କୁଲଡ଼ କୁଲଡ଼ ମାନେ ଇଏ ହେଉଛି ଓଳି। ଇଏ ଓଳି କ'ଣ ନା ଏଗୁଡ଼ିକ ୟାର ଏ ମନ୍ଦିର ଭିତରେ ନାମକରଣ କରିବାନି। ଇଏ ସାନ ଭାତକୁ ସେମିତି କହିଲେ ଚକ ଓଳି, ସାନ ଭାତ, ଆକୁ ବଡ଼ ଭାତରେ ବି ପଳେଇବ ବେଳ ପଡ଼ିଲେ, ସେ ଯାହା ବି ହଉ ତାକୁ ଆଉ ନା ଧରିବାନି। ତେବେ ଏ କୁଡ଼ୁଆ, ଏଥିରେ ଡାଲି ତରକାରୀ ସବୁ ଯିବ। କ'ଣ ସବୁ ଗଦା ହେଇଛି ତା ଭିତରେ ଦେଖୁଛନ୍ତି, ଗଦା ହେଇକି ପଡ଼ିଛି, କେମିତି ଆସୁଛି ସବୁ। ପାରମ୍ପରିକ ଯେଉଁ କାରିଗରମାନେ ବନଉଛନ୍ତି କୁମାରପଡ଼ାରୁ, ଇଏ ସବୁ ଓଳି ତିଆରି ହେଇକିରି ଆସୁଛି, ବୋଝରେ ଯାଉଛି, ବୋଝରେ ଓଳି। ଇଏ ପ୍ରାକ୍ତନ ପରମ୍ପରା। ପୁଣି ଗାଡ଼ିରେ ଲେଖା ହେଇଛି ଶ୍ରୀ ଜଗନ୍ନାଥ। ଯେତେବେଳେ ପଚାରିଦେଲେ ସେ କହିଥିଲେ କ'ଣ ନା ମୁଁ ରାମ, ରାମଦୂତ ମେ ମାତୁ ଜାନକୀ, ଅତିଶୟ ପ୍ରିୟ କରୁଣା ନିଧାନ କି। ମାନେ ନିଜର ପରିଚୟରେ ଅହମ୍ଭାବ ଦେଖେଇ ନାହାନ୍ତି। ତେଣୁ ଆଉ ଗୋଟିଏ କଥାରେ ଯେତେବେଳେ ସେଇଠି ମୋତେ କହିଲେ, ମୋତେ ଯେଉଁ ଆଶ୍ୱାସନା ଦେଲେ ସେ କଥା ଶୁଣିଲେ ତମେ ଆଶ୍ଚର୍ଯ୍ୟ ହେବ। ସମସ୍ତେ ତ ଫୁସଲା ଫୁସଲେ ହେଉଛ, ତାଙ୍କୁ ବିଦାୟ ଦେବା ବୋଲି ମୋତେ କହୁଛ କହିବାକୁ, ମୁଁ କେମିତି କହିବି? ମୁଁ ଯେତେବେଳେ ତାଙ୍କ ମାନେ ମୋତେ ଆଶ୍ୱାସନା ଦେଲେ, କହିଲେ କଛୁକ ଦିବସ ଜନନୀ ଧରୁ ଧୀରା, କପିନ ସହିତ ଆଇ ହଇ ରଘୁବୀରା। ହେ ମା, କିଛି ଦିନ ଧୈର୍ଯ୍ୟ ଧର। ଏଠି ଦୀପ ଜଳୁଛି, ଇଏ କୋଉଠି, ଇଏ କୋଉ ଦୀପ? ନାଇଁ ହନୁମାନଙ୍କ ପାଖରେ, ବଡ଼େ ମହାବୀରଙ୍କ ପାଖରେ ଯେଉଁମାନେ ଦୀପ ଜଳେଇଥାନ୍ତି ଏଇଠି ଆଣିକି ଜଳୁଛନ୍ତି। ସେଇଠି କ'ଣ କହିଲେ? ନିଶିଚର ମାରି ତେହିଲେ ଯାଇହିଁ, ତିହୁ ପର ନାରଦାଦି ଯଶୁ ଗାଇହିଁ। ଏଠି ଗୋଟିଏ କଥା କହିଲେ, ଆଉ ଅଳ୍ପ ଦିନ ଭିତରେ ମହାପ୍ରଭୁ ଆସି ପହଞ୍ଚିବେ, ଆଉ ପାପିଷ୍ଠ ରାବଣକୁ, ରାକ୍ଷସମାନଙ୍କୁ ବଧ କରି ମା ତମକୁ ନେଇକି ଯିବେ। ତେଣୁ ମୁଁ ଜାଣିନଥିଲି ଯେ ଏଡ଼େ ବଡ଼ ପୁଅ ମୋର ଆସିକିରି ପହଞ୍ଚିଗଲା। ତେଣୁ ମୁଁ କେମିତି ମୋ ପୁଅକୁ କହିବି ତୁ ଘର ଛାଡ଼ି ଚାଲିଯା, ଅଯୋଧ୍ୟା ଛାଡ଼ିକି ଚାଲିଯା? ତମେ ଆଉ କାହାକୁ କୁହ, ସିଏ କୁହନ୍ତୁ, ମୁଁ କହିପାରିବିନି। ଏଥର ପାଳି ପଡ଼ିଲା କାହାର? କହିଲେ ତାହେଲେ କିଏ କହିବ? ଲକ୍ଷ୍ମଣ ତ ରୋକଠୋକ ଲୋକ, ଯାହା କୁହନ୍ତି ମୁହେଁ ମୁହେଁ, ପଛରେ ତାଙ୍କର ନଥାଏ କିଛି। ତାହେଲେ ଲକ୍ଷ୍ମଣ ତମେ କୁହ। ଲକ୍ଷ୍ମଣ କହିଲେ ମୁଁ କହିବି? ଆଁ, ମୁଁ କହିବି? ଆହା, ମୁଁ ତ ଲଙ୍କାରେ ଯେତେବେଳେ ରଣଭୂମିରେ ପଡ଼ିଥିଲି ମରଣାପନ୍ନ ହେଇକି, ସେ କଥା ଯଦି ଭାବିବା ତାହେଲେ ମୁଁ ମୋ ନିଜକୁ ବି କ୍ଷମା କରିପାରିବିନି ତାଙ୍କୁ ଯଦି କହିବି। ଭକ୍ତ ମୁଣ୍ଡିଆ ମାରୁଛନ୍ତି ହନୁମାନଙ୍କୁ, ଦେଖୁଛନ୍ତି ସେ ହନୁମାନଙ୍କ କଥା ପଡ଼ିଛି, ହନୁମାନ ବିଦାୟ ନେବେ ସମସ୍ତଙ୍କର ଭାଳେଣି। ତେଣୁ ପୁରା ରାମ ଦଳ ହିଁ ବିଳାପରେ ଥିଲା, ରଡ଼ି ପକଉଥିଲେ ସମସ୍ତେ। ପ୍ରଭୁ ପ୍ରଲାପ ସୁନି କାନ ବିକଲ ଭୟ ବାନର ନିକର, I ଗୟଉ ହନୁମାନ ଜିମି କରୁଣା ମହାବୀର ରସ। ସ୍ୱରଟା ଇଏ ଯିଏ ତମ ଆଗରେ ଯୋଉ ଲକ୍ଷ୍ମଣ ଠିଆ ହେଇଛି, ଇଏ ଲକ୍ଷ୍ମଣ କିଏ ସେ? ଇଏ ଦଶରଥଙ୍କ ପୁଅ ଲକ୍ଷ୍ମଣ, ହଁ ଠିକ ଅଛି, ସେ କଥା ବି ନୁହଁ। ରାମଙ୍କ ଭାଇ ଲକ୍ଷ୍ମଣ, ସେ କଥା ବି ନୁହଁ। ସୀତାଙ୍କ ଦେବର ମା ଜାନକୀଙ୍କ ଦେବର ପୁତ୍ର ଲକ୍ଷ୍ମଣ, ସେ କଥା ଇଏ ଲକ୍ଷ୍ମଣ ହଉଛି ହନୁମାନଙ୍କ ଲକ୍ଷ୍ମଣ। ସେ ଲକ୍ଷ୍ମଣ ତ କୋଉ ଦିନରୁ ମରିଯାଇଛି। ଇଏ ହନୁମାନଙ୍କ ଲକ୍ଷ୍ମଣ। ଇଏ ରାତି ଅଧରେ ରାତି ରାତି ଯିଏ ଆଣିକି ବିଶଲ୍ୟକରଣୀ ପହଞ୍ଚେଇ ଦେଇଥିଲେ। ତେଣୁ ଇଏ ସେଇ ଲକ୍ଷ୍ମଣ। ମୁଁ କେମିତି କହିବି, କୋଉ ମୁହଁରେ କହିବି ଯେ ହନୁମାନ ତମେ ଅଯୋଧ୍ୟା ଛାଡ଼ିକି ଚାଲିଯାଅ? ଏଥର ପାଳି ପଡ଼ିଲା କାହାର? କହିଲେ ଗୋଟେ କାମ କର, ଏମାନେ ସମସ୍ତେ ଏଇ ଦେଖିଲେ ମହାବୀରୀ जो କଛୁ ସଙ୍କଟ ହୋୟ ହମାରୋ ବେଗି ହରୋ ହନୁମାନ ମହାପ୍ରଭୁ। ବେଗି ହରୋ ହନୁମାନ, କାରଣ ବହୁତ ଶୀଘ୍ର ସେ ହରଣ କରିଥାନ୍ତି, ବହୁତ ଶୀଘ୍ର ହରଣ କରିଥାନ୍ତି ହନୁମାନ, ବିଳମ୍ବ ନଥାଏ। କୋ ନାହିଁ ଜାନତେ ଜଗ ମେ କପି ସଙ୍କଟ ମୋଚନ ନାମ ତିହାର। ହେ ହନୁମାନ ମହାବୀର, କିଏ ସେ ଜାଣିନି ଏ ଜଗତରେ? ସମସ୍ତେ ଜାଣିଛନ୍ତି ତମ ନାଁ ହେଉଛି ସଙ୍କଟ ମୋଚନ। ଆଉ ମୋ ସଙ୍କଟ କ'ଣ ତମ ପାଇଁ ଏତେ ଭାରି? ଏତେ ତ ଭାରି ନୁହଁ ପ୍ରଭୁ, ନିଶ୍ଚିତ ଭାବରେ ତମେ ଉଦ୍ଧାର କରିବ। କେତେ ସୁନ୍ଦର ମାଳା, ପୁଷ୍କର ମାଳା, ତୁଳସୀ। ହନୁମାନ ଏକମାତ୍ର ଦେବତା, ଆପଣ ଦେଖନ୍ତୁ ଯେ ତୁଳସୀ ବେଲପତ୍ର ଉଭୟ ଧାରଣ କରନ୍ତି। ଯଦିଓ ମହାଦେବଙ୍କ ପକ୍ଷରେ କେତେକାଂଶ ଜାଗାରେ ଯେମିତି ଯମେଶ୍ୱର ହେଲେ, ଲିଙ୍ଗରାଜ ହେଲେ, ତୁଳସୀ ବେଲପତ୍ର ଉଭୟ ଧାରଣ କରୁଥିବାର ଦେଖିବେ, କିନ୍ତୁ ହନୁମାନ ଯୋଉଠି ବି ଥିବେ ସବୁ ମହାଦେବଙ୍କୁ ତୁଳସୀ ଦିଆଯାଏନି, କିନ୍ତୁ ହନୁମାନ ଯୋଉଠି ସେଠି ତୁଳସୀ ଆଉ ବେଲପତ୍ର ସେ ଉଭୟ ଧାରଣ କରନ୍ତି। ତେଣୁ ଏଥର ପାଳି ପଡ଼ିଲା, ଭରତ କହିବେ ହନୁମାନ ତମେ ଅଯୋଧ୍ୟାରୁ ଏଥର ବିଦାୟ ନିଅ, ତମେ କୋଉଠିକି ଯିବ, କୋଉଠି ରହିବ, ତମ ବ୍ୟବସ୍ଥା କରିବା।
ଭରତଙ୍କ ପାଳି ପଡ଼ିଲା, ତମେ କୁହ। ଧାନ ମେଣ୍ଟା ରହିଛି, ଆପଣ ଦେଖୁଛନ୍ତି ଲକ୍ଷ୍ମୀ ସ୍ୱରୂପା ମା ଜାନକୀଙ୍କ କଥା ଏଠି ମଧ୍ୟ ଆସୁଛି। ଆଉ କିରୀଟିଟି ଉପରେ ରୂପାର କିରୀଟି ଚକଚକ ଦେଖାଯାଉଛି, ଖପିର ମହାବୀର ବୋଲି କୁହନ୍ତି କେହି କେହି। ଆମେ ଆସିଲେ ପୁଣି ସିଂହଦ୍ୱାରକୁ, ଦକ୍ଷିଣ ଦ୍ୱାରରେ ହନୁମାନ ବଡ଼େ ମହାବୀରଙ୍କୁ ଆମେ ଦେଖୁଥିଲେ। ଯେତେବେଳେ ଭରତଙ୍କ ପାଳି ଆସିଲା, ଭରତ କେବଳ କାନ୍ଦିବାରେ ଲାଗିଲେ। ଭରତଙ୍କୁ କହିଲେ, ଭରତ ତମେ କହୁନ। ଭରତ କହିବେ କ'ଣ, ଭୋ ଭୋ ହେଇ କାନ୍ଦିଲେ। କାହିଁକି ନା ସେ ଏଇଥିପାଇଁ କାନ୍ଦିଲେ ଯେ ଏତେ ବଡ଼ କଳଙ୍କ ତମେ ମୋ ଉପରେ ଲଦିବାକୁ କେମିତି ଚାହୁଁଛ? ଆଁ, ତମେ ହନୁମାନଙ୍କୁ ବିଦାୟ ଦେବା କଥା କହିକି ତମେ ମୋ ଉପରେ କଳଙ୍କ ଲଗେଇବାକୁ ଚାହୁଁଛ। କାରଣ ଯୋଉ କଳଙ୍କ ମୁଁ ବୋଳି ହେଇଛି ମୋ ମା ଯୋଗୁ, କୈକେୟୀ ରାମଙ୍କୁ ବନବାସ ଦେଲେ, ଆଉ ଭରତ ଏଥିରେ ସହମତି ଥିଲେ। ଅନେକ କଳଙ୍କ ମୁଁ ବୋଳି ହେଇଛି। ଆସିଗଲେ ଆମେ ମହାପ୍ରଭୁଙ୍କ ଧଳା ଘୋଡ଼ାରେ, ନୀଳିଆ ଠାକୁର, କଳା ଠାକୁର। କାଠ ଯାଉଛି ରୋଷେଇ ଘରକୁ। ଭକ୍ତମାନଙ୍କୁ ଅନୁରୋଧ, ଫଳକ ଅଛି। ଆଏ ମହାପ୍ରଭୁ କୁଆଡ଼େ ବାହାରିଲ ଘୋଡ଼ା ଧରି ଖରାବେଳୁଟା? ଏଇଲେ କୁଆଡ଼େ ଯାଅନି, ସେମିତି ଥାଅ, ପ୍ରସ୍ତୁତ ହେଇଥାଅ, ଛାଇଲେ ଉଠିଲେ ଯିବ। ହଁ, ଏଇଲେ ଯାଅନି, ତମେ ତ ଆଗୁଆ ହେଇଯିବ ଧଳା ଘୋଡ଼ା ଧରିକି। ଆଉ ମୁଁ ବଳରାମ ଭାଇଙ୍କି କହୁଛି, ନାଇଁ ନାଇଁ, ତାଙ୍କୁ ନିଅନ୍ତୁନି ଆଜ୍ଞା। ଏଇ ଦେଖନ୍ତୁ ସିଏ ଦକ୍ଷିଣ ଦ୍ୱାର କେଡ଼େ କେଡ଼େ କାଠ ଯାଉଛି ଦେଖିଲେ, ସିଧା ଏମିତି ଯାଇକି କାଠ ତା ଦେହରେ ଭିତରେ ବି ଚିରିବାର ବ୍ୟବସ୍ଥା ମଧ୍ୟ ରହିଛି। ତେଣୁ ମହାପ୍ରଭୁ ଏଇଲେ କୁଆଡ଼େ କାଞ୍ଚି ଅଭିଯାନକୁ ଯାଇଥିଲ ତ, ସେଇ ଦୃଶ୍ୟ ଆମେ ଦେଖୁଛୁ। ଇଏ ଘୋଡ଼ା କ'ଣ କମ, ଘୋଡ଼ା ମୁହାଁ ଟେକିକିରି ଦିଟା ଯାକ ପାଦକୁ ଠିଆ ହେଇଯାଇଛି। ଓ ଯୁଦ୍ଧକୁ ପଳେଇବ, ପ୍ରଭୁ ତ ବସିଛନ୍ତି ନା, ନହେଲେ ଖାଲିରେ ଭାରି ବଳୁଆ ଦେଖୁ। ଚୁପ୍, ଏଇଲେ ଯିବା ଦରକାର ନାହିଁ, ସେମିତି ରହ ସେଇଠି, ସେମିତି ତା ତୁ ସେମିତି ଥିବୁ ସେଇଠି। ହଁ, ଆଉ ପ୍ରଭୁଙ୍କୁ ବସେଇକି, ହଁ ପ୍ରଭୁ ବସିଥିବେ, ପ୍ରଭୁଙ୍କର କ'ଣ ଅଛି, ତତେ ଛାଡ଼ିଦେଇ ଗରୁଡ଼ ଉପରେ ପଳେଇବେ। ହଁ, ଇଏ ବି ଗୋଟେ କଥା, ଏ ଘୋଡ଼ାକୁ ଛାଡ଼ିଦେଇ ନା, ଘୋଡ଼ା ତେଣୁ କରି ପ୍ରସ୍ତୁତ, ଆଉ ଘୋଡ଼ା ପ୍ରସ୍ତୁତ ରହିଛି। ଏ ବଳରାମଙ୍କୁ କହିବା, ସିଏ କହିବେ ଖରାବେଳେ କୁଆଡ଼େ ଯିବେନି, ବର୍ତ୍ତମାନ 11:42 ହେଲାଣି, 43 ଇଏ ହେଲାଣି, ଏ ଖରାରେ ଯିବେନି, ଆଉ ଖା ପିଅ କରିବେ, ସନ୍ଧ୍ୟା ବେଳକୁ ଘୋଡ଼ା ଧରିକି ଯୁଆଡ଼େ ବୁଲିବାକୁ ଯିବେ। କଳା ଘୋଡ଼ାରେ ବସିଛନ୍ତି ଧଳା ଠାକୁର, ପ୍ରସ୍ତୁତି ହେଇକି ରହିଛନ୍ତି ଦକ୍ଷିଣ ଦ୍ୱାର, ଅର୍ଥର ଦ୍ୱାର, ଦକ୍ଷିଣା ପ୍ରାପ୍ତିର ଦ୍ୱାର। ନଡ଼ିଆ ଗଛ ବି ଦେଖୁଥିବେ, ସେଠି ଦେଖୁଛନ୍ତି ସାଇଡ଼ରେ ନଡ଼ିଆ ଗଛ। ହଁ, ମହାପ୍ରଭୁ ବସିଛ ତ ସେମିତି ବସିଛ, କୁଆଡ଼େ ଯାଅନି, ଏଇନେ କୁଆଡ଼େ ଯିବନି। ତେବେ ଭରତ କ'ଣ କଲେ? ବିତେ ଅବଧି ରହଇ ଯଉଁ ପାନା, ଅଧମ କବନ ଜଗ ମୋହି ସମାନା। ମୋ ଭଳିଆ ଅଧମ ଏ ଦୁନିଆରେ କେହି ନାହିଁ କହିକି ଭରତ କାନ୍ଦିବାରେ ଲାଗିଲେ। ଏହା ଗୋଟିଏ କଥା କହିଲେ, ମୁଁ ଯେତେବେଳେ ନନ୍ଦୀଗ୍ରାମରେ ମୋର ଚିତା ଜଳେଇବାକୁ ଥିଲି, ପ୍ରଭୁ କାହିଁକି ଆସିଲେନି? ଶେଷ ସମୟ ଆସିଗଲା, ପ୍ରଭୁଙ୍କ ଦର୍ଶନ ଯଦି ଆଜି ଫେରି ନାହାନ୍ତି, ତେଣୁ ଆଜି ଏଇ ସୂର୍ଯ୍ୟାସ୍ତ ମୋ ପାଇଁ ଅନ୍ତିମ ସମୟ ହେବ। ତେଣୁ ମୁଁ ଚିତା ଲଗେଇ ଯେତେବେଳେ ପହଞ୍ଚିଥିଲି ଅଗ୍ନିରେ ଝାସ ଦେଇ ବୋଲି, ସେତିକି ବେଳେ ଆସିକି ପହଞ୍ଚି ଯାଇଥିଲେ ହନୁମାନ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ଶ୍ରୀରାମ, ସେ ଶବ୍ଦ ମୋ କାନରେ ପଡ଼ିଗଲା। ସେଇଠି ମୁଁ ଚିତାକୁ ଡେଇଁବାକୁ ଯାଉଥିଲି, ମୁଁ ରହିଗଲି। ଆଉ ମାତ୍ର ଅଳ୍ପ ସମୟର କଥା ଥିଲା। ମୋତେ ରକ୍ଷା କରିଛନ୍ତି କିଏ? ସେ ହନୁମାନ। ତେଣୁ ସେଇଠି ଗୋଟିଏ କଥା ମଧ୍ୟ କହିଲେ ଯେ ତମେ ରିପୁର ନ ଜିତି ସୁଯଶ ସୁର ଗାବତ, ସୀତା ସହିତ ଅନୁଜ ପ୍ରଭୁ ଆବତ। ଶତ୍ରୁ ଜୟ କରି ମା ଜାନକୀଙ୍କ ସହିତ ପ୍ରଭୁ ଆସିକି ପହଞ୍ଚୁଛନ୍ତି। ସେତେବେଳେ ମୋର ଜୀବନ ରକ୍ଷା ପାଇଲା, ଟିକିଏ ଆଶ୍ୱାସନା ମୁଁ ପାଇଲି ଯେ ପ୍ରଭୁ ଆସୁଛନ୍ତି। ଏବଂ ସେଠି ମଧ୍ୟ ସେ ତାଙ୍କ ଛାତି ଚିରିକି ଦେଖେଇଛନ୍ତି ଅନେକ କଥା। କିନ୍ତୁ ମୁଁ କେମିତି କହିବି ଯେ ହନୁମାନ ତମେ ଅଯୋଧ୍ୟା ଛାଡ଼ିକି ଚାଲିଯାଅ, ତେଣୁ ମୋ ଦ୍ୱାରା ହେଇପାରିବନି, ତମେ ଆଉ କାହାକୁ କହୁଛ କୁହ। ତାହେଲେ ଏଠି ମା ଜାନକୀ ଗଲେ, ଲକ୍ଷ୍ମଣ ମନା କଲେ, ଭରତ ମନା କଲେ, କାରଣ ଅନ୍ୟମାନେ କିଏ ଜାଣିନାହାନ୍ତି ନା, ଦାସ ଦାସୀ ଅନ୍ୟ ଯେତେ ସବୁ ଅଛନ୍ତି ବନ୍ଧୁ ପରିବାର ବର୍ଗ, ସେମାନେ କ'ଣ ଜାଣିଛନ୍ତି ଏତେ କାଣ୍ଡ ଘଟିଛି। ଆଜିକାଲି ଗୁଡ଼ିଏ କାନ କୁହା କଥା ନଥାଏ କି, ଗୋଟେ ଭଲ ଲୋକକୁ 5 ଜଣ ମିଶିକି ଯଦି ଶାଶୁ ଯେତେ ଭଲ ହେଇଥିବ ତା ନାଁରେ ବୋହୂ ନାଁରେ କାନ ଫୋଡ଼ି ଫୋଡ଼ିକି ତାକୁ ମାନେ ଖରାପ କରିଦେବେ। ଆଉ ବୋହୂ ଯେତେ ଭଲ ହେଇଥାଉ ଶାଶୁ କାନ ଫୋଡ଼ି ଫୋଡ଼ିକି ତାକୁ ବି ବାଉଳା ଚାଉଳା କରିଦେବେ। ଏମିତି ବି ଲୋକ ଅଛନ୍ତି।
ତେଣୁ ଏଠି ଚାଲିଛି ଏଇ ଫୋଡ଼ାଫୋଡ଼ି ସବୁ ଚାଲିଛି, ଫୁସଲା ଫୁସଲି ଚାଲିଛି। ତେଣୁ ତମେ କୁହ, ଏମାନେ ସବୁ ନିଜ ନିଜର ସଫାଇ ଦେଉଛନ୍ତି। ଶେଷକୁ ପାଳି ପଡ଼ିଲା, କେହି ନାହିଁ। ତମେ ଶତ୍ରୁଘ୍ନ, ତମେ କୁହ। ଭରତ ପାଇଁ ସେ ସବୁ କରିଛନ୍ତି, ଲକ୍ଷ୍ମଣ ତାଙ୍କ କଥା କହିଲେ, ମା ଜାନକୀ ତ କହିଲେ, ତମେ କୁହ। ଶତ୍ରୁଘ୍ନ କହିବେ ଯେ ନାଇଁ, ଏଥର ହନୁମାନଙ୍କୁ ବିଦାୟ ଦେବା। କିଏ ସେ ହନୁମାନ? ଶତ୍ରୁଘ୍ନ ରହିଥିଲେ। ଶତ୍ରୁଘ୍ନ କହିଲେ ଗୋଟେ କଥା, ଆଗ ଚାହିଁଲେ ସମସ୍ତଙ୍କୁ, ଆଉ ଗୋଟିଏ କଥା କହିଲେ, ଶୁଣ, ମୋତେ ତମେ ଯେଉଁ କଥା କହିବାକୁ କହୁଛ, ତମେମାନେ କିଛି ଠିକ୍ କରୁନ, ଆଉ ମହାପାତକରେ ମୁଁ ହିଁ ଭାଗି ହେବି। କାହିଁକି ନା ପୁରା ରାମାୟଣ ସରିଗଲା, ମୁଁ କୋଉଠି କ'ଣ ପଦେ କହିଛି କହିଲ? ପୁରା ରାମାୟଣ ସରିଗଲା। ଆପଣ ବାସ୍ତବରେ ରାମାୟଣରେ ଯିଏ ଅସୁରମାନଙ୍କୁ ମାରିଛନ୍ତି ସିଏ ହିରୋ, ଯିଏ ଦୁଃଖ କଷ୍ଟ ସହିଛନ୍ତି ସିଏ ହିରୋ, ପ୍ରଭୁଙ୍କୁ ଡାକିଛନ୍ତି ସିଏ ହିରୋ, ଯିଏ କିଛି ନ କହିଛନ୍ତି ସିଏ ବି ହିରୋ। ଆଉ ନୁହଁ, ଶତ୍ରୁଘ୍ନ କ'ଣ କିଛି କହିଛନ୍ତି? କୋଉଠି କିଛି କହିନାହାନ୍ତି। ନାମକରଣ ହେଇଛି ଶତ୍ରୁହନ। ନାମ ସ୍ମରଣ କଲା ମାନେ ଶତ୍ରୁ ବିନାଶ ହେଇଯାନ୍ତି, ଶତ୍ରୁହନ। କିନ୍ତୁ ମୁଁ ଯଦି ପୁରା ରାମାୟଣରେ କିଛି କହିନି, ତାହେଲେ ଆଜି ଏକଥା କେମିତି ମୁଁ କହିବି ଯେ ହନୁମାନ ତମେ ଚାଲିଯାଅ, ପୁଣି ଆଉ କାହା କୋଉ କଥା ନୁହଁ, ପୁଣି ହନୁମାନଙ୍କୁ ବିଦାୟ ଦେବାର କଥା, ଇଏ ମୋ ପକ୍ଷରେ ସମ୍ଭବ ନୁହଁ। ତେଣୁ ଏଠି ଗୋଟିଏ କଥା ମୁଁ କହିବି ଯେ ମା ଜାନକୀ, ଭାଇ ଲକ୍ଷ୍ମଣ, ଭରତ ଭାଇ, ଇଏ ସବୁ ଯେତେବେଳେ ପ୍ରାଣ ସଙ୍କଟରୁ ସେ ଉଦ୍ଧାର କରିଛନ୍ତି, ଆଉ କମ୍ ସେ କମ୍ ମୋତେ କ'ଣ ଗୋଟେ ଭଲ କାମ କରିବାକୁ କୁହ, ତାହେଲେ ମୁଁ କହିବି। ଆଉ ଏଭଳିଆ କାଣ୍ଡ ମୁଁ କରିବି ଯେ ହନୁମାନଙ୍କୁ କହିବି ଯେ ତମେ ଛାଡ଼ିକି ପଳାଅ, ମୋ ଦ୍ୱାରା ହେଇପାରିବନି, ମୁଁ ବିଲକୁଲ କହିପାରିବିନି। ଏଥର ବଞ୍ଚିଲେ କିଏ ସେ? ପ୍ରଭୁ ଶ୍ରୀରାମ। କହିଲେ କେହି ଯଦି କହିପାରିବେନି, ଆଉ ଯୋଉଠୁ ଆରମ୍ଭ ସେଇଠି କଥାକୁ ଶେଷ କରିବା, ଆଉ କ'ଣ? କାରଣ ହନୁମାନ ଟିକେ ଭାରି ଗଡ଼ବଡ଼ କରନ୍ତି। କ'ଣ କ'ଣ ଗୋଟେ ଡାକିଲା ବେଳକୁ କିଏ ସେବା କରିବାକୁ ଗଲାବେଳକୁ ହନୁମାନ ଯାଇ ହାଜର। ସେମାନେ କେହି ସେବା ବି କରିପାରନ୍ତିନି, ହନୁମାନ ତ ଅଛନ୍ତି ଆଉ କ'ଣ। ତେଣୁ ଏଥର ଗୋଟିଏ କାମ କରିବା, ଅଛନ୍ତି ରାଘବେନ୍ଦ୍ର ସରକାର, ସିଏ ଯଦି କହିଦେବେ ତାହେଲେ ଆଉ କାହାରି କାହାକୁ କିଛି କହିବା ଆବଶ୍ୟକ ପଡ଼ିବନି। ମାତା ଜାନକୀଙ୍କୁ ଆଉ ପ୍ରଭୁଙ୍କୁ କିଏ କହିବ? ମା ଜାନକୀଙ୍କୁ ଫୁସୁଲେଇଲେ, କହିଲେ ତମେ ଯାଉନ ପ୍ରଭୁଙ୍କୁ କହିବ, ପ୍ରଭୁ କହିବେ ନା। ହଉ, ଚିନ୍ତା କରୁଛି ମୁଁ। ମାତା ଜାନକୀ ଯାଇ କହିଲେ, ହେ ପ୍ରଭୁ, ଆପଣ ତ ତିନି ଲୋକର ସ୍ୱାମୀ, ଆଉ ମୁଁ ଦେଖୁଛି ଆପଣ ହନୁମାନଙ୍କୁ ବହୁତ ବି ଭଲ ପାଉଛନ୍ତି, ଆଉ ଏପଟେ ବି ମା ଜାନକୀ ମଧ୍ୟ ସେବା କରିପାରୁନାହାନ୍ତି, ହନୁମାନ ସେବା କରିବା ପାଇଁ ତତ୍ପର ହେଇକି ଅଛନ୍ତି। ଆଉ ଚୁଟକି ମାରିବା କଥା ଆପଣମାନେ ଶୁଣିଛନ୍ତି, ଯମୁରାଇ ହେଉଛି ସେ ପୁରା ଏକଦମ ହାଇ ମାରିବାରେ ଚାଲିଛନ୍ତି। ହାଇ ମାରିଲେ ଚୁଟକି ମାରିବ, କେତେବେଳେ ହାଇ ଆସିବ ମୁଁ କେମିତି ଜାଣିଲି? ସେ ଖାଲି ଚୁଟକି ଉପରେ ଚୁଟକି, ଚୁଟକି ଉପରେ ଚୁଟକି ମାରି ଚାଲିଲେ। ତେଣୁ ପ୍ରଭୁ ଆପଣ କୁହନ୍ତୁ, ନହେଲେ ସେ ଯଦି ଯିବ। ଇଏ କ'ଣ କୋଉଠି ପହଞ୍ଚିଗଲେ? ଆମେ ସେଇ ଦକ୍ଷିଣ ଦ୍ୱାରରେ ଅଛେ ନାଇଁ ତ? ଆଁ, କୁଆଡ଼େ ଗଲା ଏ ବାଘ? କୁଆଡ଼େ ଗଲା ବାଘ? ଲୁଚିଛି ନାଇଁ, ଦକ୍ଷିଣ ଦ୍ୱାର, ଆମେ ସେ ଦ୍ୱାରରେ ଅଛେ, ଦକ୍ଷିଣ ଦ୍ୱାରରେ। ଇଏ ସିଧା ପଡ଼ୁଛି, ଦେଖିଲେ, ପଶ୍ଚିମ ପଟୁ ପୁରା ସିଧା ପଡ଼ିଛି। ଦକ୍ଷିଣ ଦ୍ୱାରର ଦୃଶ୍ୟ ଆମେ ଦେଖୁଛେ। ସବୁ ଏପଟେ ମଧ୍ୟ ଯାଉଛନ୍ତି କିଛି ବୋଝ ମୁଣ୍ଡେଇକିରି। ଫାଙ୍କା ଦେଖିଲେ, ଫାଙ୍କା ଅଛି। ଏଇ ସମୟରେ ଆସୁନାହାନ୍ତି, ଦର୍ଶନ କରିବେ। କ'ଣ ଖରା ଅଛି, କିଛି ଭିଡ଼ ନାହିଁ। ଆଉ ଖାଲି ଛୁଟି ଛୁଟା ଦିନ, ଭିଡ଼ ଭାଡ଼ି ଭଲ ମନ୍ଦ ଦିନ ଦେଖିକିରି ମାଡ଼ି ଆସିବେ। ଛୁଟି ଅଛି, ଟାଇମ୍ ପାସ୍ କରିବା, ଦର୍ଶନ କରିବା, ସମୁଦ୍ରରେ ବୁଲିବା, ବୁଲିବାଲିକି ଘରକୁ ଯିବା। ଆରେ କାହିଁକି ଗୋଟେ ଦିନ ହଉ ଛୁଟି, ଇଏ ହେଲେ ସିଏ ହେଲେ କେତେ କ'ଣ ରହୁଛି, ସେ ଛୁଟି ଭିତରେ ଆସିକିରି ଫାଙ୍କା ଦିନରେ ଦର୍ଶନ କରିଦେଇକି ଯିବା, ମହାପ୍ରଭୁଙ୍କୁ ଭଲ ଦର୍ଶନ ପାଇବା, ଆନନ୍ଦରେ ଭଲ ଅବଢ଼ା ପେଟେ ଲେଖା ଖାଇବା, ସମୁଦ୍ର କୂଳ ଆଡ଼େ ବୁଲାବୁଲି କରି ଯିବା, ଲମ୍ବା ଲାଇନ ହବନି, ଆରାମରେ ଦେଖିବା। ତେବେ ଯାହା ବି ହଉ, ଯେତେବେଳେ ପ୍ରଭୁଙ୍କୁ କହିଲେ, ସେତେବେଳେ ପ୍ରଭୁ ଗୋଟିଏ ପଦ କହିଲେ। କ'ଣ କହିଲେ ଜାଣିଛନ୍ତି? ପ୍ରତି ଉପକାର କରୋ କା ତୋରା, ସନମୁଖ ହୋଇ ନ ସକତ ମନ ମେରା। କ'ଣ ନା କହିଲେ, ମୁଁ ହନୁମାନଙ୍କଠୁ ଯେତିକି କରଜ ନେଇଛି, ସେ କରଜ ଯାକ ଯଦି ସୁଝି ନ ପାରିବି, ଆଉ ହନୁମାନ ଯେଉଁ ସମ୍ବାଦ ଦବାଠୁ ଆରମ୍ଭ କରି ସିଏ ଯେଉଁଭଳି ସାମ୍ବାଦିକ, ସେଭଳି ସାମ୍ବାଦିକକୁ ମୁଁ କେମିତି ବିଦାୟ କରିବି?
ଆଉ ତାଙ୍କ କରଜ ରଖିକି। ଜଣେ ଋଣଦାତା ଆମକୁ ଆସି କହୁଛନ୍ତି ମୋର ପଇସା ଦେ, ତାଙ୍କୁ କହିବେ ମୋ ଘରୁ ଉଠୁ ନା, ହେଇପାରିବନି। ଆଉ ମୁଁ ତାଙ୍କଠୁ ଯେଉଁ କରଜ ନେଇଛି, କରଜ ତ ସୁଝିଲେ। ତେଣୁ ସନମୁଖ ହୋଇ ନ ସକତ ମନ ମେରା, ମୋ ମନ ତାଙ୍କ ସାମ୍ନାକୁ ଯିବାକୁ ମଧ୍ୟ ମଜବୁତ ହେଇପାରୁନି। ହନୁମାନ ସାମ୍ନାକୁ ମୁଁ ଯେତିକି କରଜ ହନୁମାନଠୁ ନେଇଛି କେମିତି ସୁଝିବି? ତେଣୁ ହେ ଜାନକୀ, ହନୁମାନଙ୍କ କରଜ, ମା କହିଲେ ଗୋଟେ କାମ କରୁନ, ତମେ ସୁଝି ଦଉନ। ଯଦି କାହାଠୁ ଆମେ କରଜ ଆଣିଥିବା ତାକୁ ସୁଝିଦବା ନା, ସୁଝିଦବା ଯେ ହନୁମାନଙ୍କ କରଜ ସୁଝିବା ସହଜ ନୁହଁ। ଅନ୍ୟମାନଙ୍କର ଭୌତିକ କରଜ ଯିଏ ଥିବ, କାହାଠୁ 5000 5 ଲକ୍ଷ ଆଣିଛ, ତାକୁ 500 1000 5000 ଦେଇ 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 ସୁଝିଦବ। ହନୁମାନଙ୍କ କରଜ ସୁଝିବା ସହଜ ନୁହଁ, ସମ୍ପୂର୍ଣ୍ଣ ଆଉ ଗୋଟେ ରାମାୟଣ ହେଇଯିବ। ନା କେମିତି? ନା କେମିତି? ମୋର ସେ ସାମର୍ଥ୍ୟ ହିଁ ନାହିଁ। ଯାହା ରାମ ନାମରେ ଅଛି ମୋ ନିଜର ସେଥିରେ ସାମର୍ଥ୍ୟ ନାହିଁ ମୁଁ ସେ କରଜକୁ ସୁଝିବି, କିନ୍ତୁ ସେ କରଜ ସୁଝିବାକୁ ହେଲେ ରାମ ନାମରେ ସୁଝି ହେବ। କାହିଁକି ନା କର୍ଜା ଯଦି ଉତ୍ତାରିବା ବା କରଜ ସୁଝିବା, ତାହେଲେ ବରାବର ଲୋକଙ୍କ ସହିତ, ସମକକ୍ଷ ଲୋକଙ୍କ ସହିତ କରଜ ଲେନଦେନ ହେଇକି ସୁଝିଆ ସୁଝି ହୁଏ। ଯଦି ତମେ ଶୁଣିବାକୁ ଚାହୁଁଛ ଯେ କରଜ ସୁଝି ଦିଅ କହୁଛ, ତାହେଲେ କରଜ କେମିତି ସୁଝି ପାରିବନି ବୋଲି ପଚାରୁଛ, ଶୁଣ ମୁଁ କହୁଛି। ଯଦି ତାଙ୍କ କରଜ ସୁଝିବି ହନୁମାନଙ୍କର, ପ୍ରଥମେ ହନୁମାନଙ୍କୁ ବିବାହ କରାଇବାକୁ ପଡ଼ିବ। ଆଗ ହନୁମାନ ବିବାହ, ବ୍ରହ୍ମଚାରୀ ସେ, ତାଙ୍କୁ ବାହା କରିବାକୁ ପଡ଼ିବ। ଆଚ୍ଛା, ବାହା କରିସାରିଲା ପରେ ଲଙ୍କେଶ ଯେ ରାବଣ ତାଙ୍କ ସ୍ତ୍ରୀକି ଚୋରେଇକି ନବ, ହନୁମାନ ସ୍ତ୍ରୀକି ରାବଣ ଚୋରେଇକି ନବ। ହଁ, ଆଉ ମୁଁ ସେଠି ମୁଦି ନେଇକି ଯିବି। ତାପରେ ମାନେ ମୁଦି ତ ନେବି, ପୁଣି ସମୁଦ୍ରକୁ ମୋତେ ଡେଇଁକି ଯିବ। ମୁଁ ସିନା ତମେ ଜାଣିପାରିଲନି, ପୁଷ୍ପକ ବିମାନରେ ପଳେଇ ଆସିଲ, ମୋତେ ଡିଆଁ ମାରିକି ଯିବାକୁ ପଡ଼ିବ। ମୋ ହାଡ଼ ଗୋଡ଼ ରହିବ ଟି, ମୁଁ ଡିଆଁ ମାରିପାରିବି ଟି? ତେଣୁ କ'ଣ କହୁଛ ବୁଝିଛୁ ଭଲ। ଏଠି ମାନେ କହିଛନ୍ତି ତୁଳସୀଙ୍କ କଥାରେ, ପହଲେ ହନୁମାନ ବିବାହ କରେ ଲଙ୍କେ ସହରେ ଇନକି ସବୁ ନାରୀ, ମୁଦ୍ରିଲେ ରଘୁନାଥ ଚଲେ ନିଜ ପୌରୁଷ ଲଙ୍ଘି ଅଗମ୍ୟ ଯେ ବାରି। ତେଣୁ ଏଠି ତାପରେ ଯାଇକି ତାଙ୍କ ଋଣ ସୁଝି ପାରିବ। ତେଣୁ ତନସେ ମନସେ ହୋଇ ଆ ଯାଏ ଉପକାର, ତବ ରଘୁନାଥ ଚୁକାଇ ସକେ ଏସି ହନୁମାନ ଜି ଦିବ୍ୟ ଉଧାରୀ। ହନୁମାନ ଏଭଳିଆ ଉଧାର ଦେଇଛନ୍ତି, କରଜ ମତେ ମୁଁ ତାଙ୍କଠୁ ଆଣିଛି, ଉଧାର ଆଣିଛି, ତାକୁ ସୁଝିବା ପାଇଁ ହେଲେ ଆମକୁ ଏତିକି କର୍ମ କରିବାକୁ ପଡ଼ିବ। ଏପଟେ ଦେଖୁଛନ୍ତି ଏଇ ଯେଉଁ ବାଡ଼ ଭିତରେ ଭକ୍ତମାନେ ରହିଛନ୍ତି ବ୍ୟାରିଗେଟରେ। ଏପଟେ ବଡ଼ ଦେଉଳକୁ ଦେଖୁଛେ ଆମେ ପଶ୍ଚିମ ପଟରୁ କୋଣରୁ, ପଶ୍ଚିମ ପଟ କୋଣରୁ ବଡ଼ ଦେଉଳ ଦେଖୁଛେ। ତେଣୁ ଦେବୀ, ଏତେ ସହଜ କଥା ନୁହଁ ହନୁମାନଙ୍କ କରଜ, ହନୁମାନଙ୍କର କରଜ ସୁଝିବା। ତେଣୁ ଗୋଟେ କାମ କର, ସୁନୁ ସୁତ ତେହି ଉରୁନିମେ ନାହିଁ, ମୁଁ ତାର ଋଣ ସୁଝି ପାରିବିନି। ଶେଷକୁ ତାହେଲେ କ'ଣ କରିବା ବିଚାର? ହନୁମାନଙ୍କୁ ଡାକିଲେ, ହନୁମାନଙ୍କୁ ପଚାରିବା ସିଏ କ'ଣ କହୁଛନ୍ତି। ଯେତେବେଳେ ହନୁମାନଙ୍କୁ ଡାକିଲେ, ହନୁମାନ ସେଇଟାକୁ ଗୋଟିଏ କଥା ପଚାରିଲେ। ହନୁମାନ ଆଉ କିଛି କହିଲେନି, ସମସ୍ତେ ଯିବା କଥା କହୁଛନ୍ତି, କିନ୍ତୁ କହିଲେ ମୁଁ ସମସ୍ତଙ୍କୁ ଗୋଟିଏ ଗୋଟିଏ ପଦ ପ୍ରଦାନ କରିଛି, ତେଣୁ ଚାହୁଁଛି ତମକୁ ପଦ ଦେବା ପାଇଁ, ତମେ କ'ଣ ଚାହୁଁଛ, ତମ ଇଚ୍ଛା କୁହ। ହନୁମାନ ସେଇଠି କହିଲେ, ପ୍ରଭୁ ଆପଣ ଯେତେ ନାମ ସବୁ କହିଲେ, ବିଭୀଷଣଙ୍କ ନାଁ କହିଲେ, ବାଳିଙ୍କ ସୁଗ୍ରୀବଙ୍କ ନାଁ କହିଲେ, ଅଙ୍ଗଦ ନାଁ କହିଲେ, ଜାମ୍ବବାନ, ଏ ସମସ୍ତଙ୍କ ନାଁ ଆପଣ କହିଲେ, ଏମାନେ ସବୁ ଗୋଟିଏ ଗୋଟିଏ ପଦ ପାଇଛନ୍ତି। ଗୋଟିଏ ଗୋଟିଏ ପଦ, ପଦ ଅର୍ଥ ଯେଉଁ ପଦର ଅର୍ଥ ହେଉଛି ପଦବୀ। ଏଠି ମା ତୋରଣ ଲକ୍ଷ୍ମୀକି ଆମେ ଦେଖୁଛେ। କିନ୍ତୁ ଆପଣ ନିଜେ କହିଥିଲେ ତେ ମମ ପ୍ରିୟ ଲକ୍ଷ୍ମଣ ତେ ଦୁନା। ତେଣୁ ଯଦି ଆପଣ ତେ ମମ ପ୍ରିୟ ଲକ୍ଷ୍ମଣ ତେ ଦୁନା କହିଥିଲେ, ତାହେଲେ ଦୟାକରି ମୋତେ ପଦର ଦୁଇଟି ଦିଅନ୍ତୁ, ମୁଁ ଦୁଇଟି ପଦ ମାଗିବି। ତାହେଲେ ସମସ୍ତେ ଖୁସି ହେଇଗଲେ, ତୋର ହନୁମାନ ବୋଧେ ଯିବେ, ଦୁଇଟା ପଦ କ'ଣ ମାଗିଲେଣି ଆଉ ନା। ଆଚ୍ଛା ହଉ ମାଗ, ଦୁଇଟି ପଦ କ'ଣ?
ଯେମିତି ଦୁଇଟି ପଦ ମାଗିଛନ୍ତି, ହନୁମାନ ସାଙ୍ଗେ ସାଙ୍ଗେ ଦିଟା ଯାକ ପାଦକୁ ଧରି ପକେଇଲେ। ଦୁଇଟି ପୟର ଦିଟା ଯାକ ପାଦକୁ ଧରି ପକେଇଲେ। ମତେ ଏଇ ପାଦ ତଳ ରାଜ୍ୟ ହିଁ ମତେ ଦିଅନ୍ତୁ, ମୋର ଆଉ କିଛି ଦରକାର ନାହିଁ। ସେଇଠୁ କଥା ରହିଗଲା, ହନୁମତ ସମ ନହିଁ କୋଉ ବଡ଼ ଭାଗୀ, ନହିଁ କୋଉ ରାମ ଚରଣ ଅନୁରାଗୀ। ଆହୁରି ଗୋଟିଏ କଥାରେ ମଧ୍ୟ ଆସିଛି, ହନୁମତ ସମ ନହିଁ କୋଉ ବଡ଼ ଭାଗୀ, ଯୋ ସିୟ ରାମ ଚରଣ ଅନୁରାଗୀ। ତେଣୁ ସମସ୍ତେ ଦେଖିକିରି ହସିଲେ ଏବଂ ସମସ୍ତେ ମଧ୍ୟ ହନୁମାନଙ୍କୁ ଆଶୀର୍ବାଦ କଲେ। ଆଉ ହନୁମାନଙ୍କ କର୍ଜା କେବେ ସେ ସୁଝି ପାରିବେନି। ହନୁମାନ ଯୋଉ ସେଇଠି ରହିଲେ, ଅର୍ଥ ରାମ ଯୋଉଠି ହନୁମାନ ସେଇଠି। ଆଉ ଚାରିଦ୍ୱାରରେ ମଧ୍ୟ ଆପଣ ଜଗନ୍ନାଥ ଯୋଉଠି, ଚାରିଦ୍ୱାରରେ ଆପଣ ହନୁମାନଙ୍କୁ ଦେଖିବାକୁ ପାଉଛନ୍ତି। ଏପଟେ ଦକ୍ଷିଣ ଦ୍ୱାର ବଡ଼େ ହନୁମାନ, ପଶ୍ଚିମ ଦ୍ୱାର ବାଘ ଦ୍ୱାର ଆପଣ ଦେଖୁଛନ୍ତି ତପସ୍ୱୀ ହନୁମାନ, ପୂର୍ବ ଦ୍ୱାରରେ ଫତେ ହନୁମାନ। ହଁ, ଏଠି ସବୁଟି ଜାଗାରେ ହନୁମାନଙ୍କୁ ଆପଣ ଦେଖିବାକୁ ପାଉଛନ୍ତି। ତେଣୁ ଶ୍ରେଷ୍ଠ। ଆଉ ଯଦି ଆପଣ ଯାଇପାରୁନାହାନ୍ତି, ମାଆଙ୍କୁ ମୁଣ୍ଡିଆ ମାରିଲେ ଖବର ନେଇକରି କିଏ ପହଞ୍ଚେଇବ ପ୍ରଭୁଙ୍କ ପାଖରେ? ଆପଣ ଦେଖ, ମାଆଙ୍କୁ ମୁଣ୍ଡିଆ ମାରିଦେଲେ, ପତିତପାବନ ଦେଖିଲେ, ଖବର କିଏ ପହଞ୍ଚେଇବ ମହାପ୍ରଭୁ? ଖବର ପହଞ୍ଚାନ୍ତି ହନୁମାନ। ସେ ହେଉଛନ୍ତି ଶ୍ରେଷ୍ଠ ସାମ୍ବାଦିକ ଆଉ ନିର୍ଭୁଲ ଖବର ପହଞ୍ଚାନ୍ତି। ତେବେ ଯାହା ହଉ, ଆସନ୍ତୁ ଯେ କ୍ରୋଧ ରହିତ ଆମେ ଆଜି ଏଇଠି କଥାକୁ ସାଙ୍ଗ କରିବା। ସାଙ୍ଗ କରିବା ପୂର୍ବରୁ ଆଜିର ବିଶେଷ କଥା ନାଇଁ କି, ଆଜିର ବିଶେଷ କଥା ରହିଛି। କାଲି ଆମେ କ୍ରୋଧ ବିଷୟରେ ଆଲୋଚନା କରୁଥିଲେ, କେମିତି କ୍ରୋଧ ରହିତ ହେବେ। ତେବେ କ୍ରୋଧ କେମିତି ଆସିବନି, କ୍ରୋଧକୁ କେମିତି ଶାନ୍ତ କରିବା। ଏମିତି କେଉଁ ଲୋକ ନାହିଁ ହଠାତ୍ ମୁଁ ଏନା କିଛି ନାହିଁ ନନଷ୍ଟପ୍ ସୂର୍ଯ୍ୟ ସାର୍ଙ୍କୁ କହିଦେବି, ରାଗିଯିବେନି? ଆଉ ଦୁଇ ଚାରି ପଦ ଭଲ କି ଶୁଣେଇଦେବେ, ସିଏ କ'ଣ କଲେ ମୁଁ ରାଗିଯିବି। ତେଣୁ କେମିତି ଶାନ୍ତ କରିବା, ଆ ପାଇଁ ସରଳ ଉପାୟ, କ୍ରୋଧ ଶାନ୍ତ ରଖିବାର ସରଳ ଉପାୟ ଦେଖନ୍ତୁ। କ୍ରୋଧୀ ମନୁଷ୍ୟର ଗର୍ବ ଅହଙ୍କାର ବଢ଼ି ଚାଲେ। କ୍ରୋଧ ପାଖରେ ତ ଜିଦ୍ ଥାଏ, ଆପଣମାନେ ଜାଣିଛନ୍ତି। ତେଣୁ ମନୁଷ୍ୟକୁ କ୍ରୋଧ ଆସିଲେ ତାର ବିବେକ ନଷ୍ଟ ହୋଇଯାଏ। ତେଣୁ ସେ କ'ଣ କରେ କହେ ସେ ନିଜେ ମଧ୍ୟ ଜାଣିପାରେନି। ସେଥିପାଇଁ କ୍ରୋଧକୁ ଚଣ୍ଡାଳ କୁହାଯାଏ। ଇଏ ହେଉଛି କଥା। ତେଣୁ କ୍ରୋଧକୁ ଯଦି ଚଣ୍ଡାଳ କୁହାଯାଏ, କ୍ରୋଧକୁ ଶାନ୍ତ କରିବା ପାଇଁ ତିନୋଟି ଉପାୟ ଅଛି, ଆପଣମାନେ ତାହା ଅବଲମ୍ବନ କରନ୍ତୁ। କ'ଣ ନା, ପ୍ରଥମ କଥା ହେଉଛି, ଯଦି କ୍ରୋଧ ଆସୁଛି, ମନ ଇଚ୍ଛା ସରବତ କିମ୍ବା ଥଣ୍ଡା ପାଣି ପିଇ ନିଅନ୍ତୁ। ଯେ ରାଗି ଲୋକ ଥିବ ତାକୁ ଗୋଟେ ଥଣ୍ଡା ପାଣି ଗ୍ଲାସ୍ ଧରେଇ ଦେବେ, ଭାଇ ପାଣି ଟିକେ ପିଇ ଦିଅ, ଆଉ ତମେ ଯାହା କହୁଛ କହିବ, ପାଣି ଟିକେ ଆଗ ପିଇ ଦିଅ, ଥଣ୍ଡା ପାଣି ନହେଲେ ସରବତ ତାକୁ ଗ୍ଲାସ୍ ପିଆଇ ଦିଅନ୍ତୁ। ତାପରେ ନିଜେ କ'ଣ ନା, ନିଜେ ନହେଲେ ନେଇକିରି ଆଗ ପାଣି ପିଇ ଦିଅନ୍ତୁ, ଯଦି ଜାଣୁଛନ୍ତି ମୋତେ ରାଗ ଲାଗିଲାଣି, ପାଣି ମୁନ୍ଦେ। ଆଉ ନିଜ ମୁହଁକୁ ବାରମ୍ବାର ଦର୍ପଣରେ ଦେଖନ୍ତୁ। କ୍ରୋଧ ସମ୍ବରଣ କରିବାର ଇଏ ହେଉଛି ଦୁଇଟି। ଆଉ ଗୋଟିଏ ସବୁଠୁ ସହଜ, ଓଲଟା ଗଣିବା ଆରମ୍ଭ କରିଦିଅନ୍ତୁ, କାଉଣ୍ଟ ଡାଉନ୍ କରିନିଅନ୍ତୁ, ଦେଖିବେ ରାଗ ଶାନ୍ତ ହେଇଯିବ। ଯେମିତିକା କେମିତି 20, 19, 18, 17, 16, 15, 14, 13, 12, 11, 10, 9, 8, 7, 6, 5, 4, 3, 2, 1, ରାମ, 2 ରାମ, ହଁ 2 ରାମ। ବାସ୍, ଓଲଟା ଯେତେବେଳେ ଗଣିଯିବେ କ୍ରୋଧ ଆପେ ଆପେ ଶାନ୍ତ ହେଇଯିବ, ଆଉ ଆପଣଙ୍କର କ୍ରୋଧ ଯେଉଁ ମାତ୍ରାରେ ଆସିଥିବ ବହୁତ କମିଯିବ। ତେବେ ଆସନ୍ତୁ ଏଇଠି ଆମେ କଥା ପ୍ରବାହକୁ ସାଙ୍ଗ କରିବା, ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ଭାବମୟ ସାବଲୀଳ ଭଜନ। ଆଉ କିଛି ସମୟ ପରେ ଆମେ ଆସିଯିବା ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।